ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡିବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ଚାଷ କାମ ଯାହାର କେଡ଼େ ସୁଖ ତାହାର, ଏ କଥା ଆମେ ଛୁଆବେଳୁ ପଢ଼ି ଆସିଛନ୍ତି। ଏକ୍ଜାକ୍ଟଲି, ଚାଷୀ ନିଶ୍ଚିତ ଭାବରେ ଖୁସି, କିନ୍ତୁ ବେଳେବେଳେ ଭାରି କଷ୍ଟ ଲାଗେ ଯେତେବେଳେ ଚାଷୀ ଆତ୍ମହତ୍ୟା କଥା ଶୁଣୁ ଏବଂ ସେ କଥା ଗୁଡ଼ିକ ନ୍ୟୁଜ୍ 7 ମାଧ୍ୟମରେ ଆପଣଙ୍କ ପାଖରେ ମଧ୍ୟ ପହଞ୍ଚିଥାଏ।
ଏବଂ ବେଳେବେଳେ ଏହା ଲାଗେ, ଯିଏ ଆମକୁ ମୁଠେ ଦାନା ଦଉଛି, ବହୁତ ସାରା ସୁଖ ସ୍ୱଚ୍ଛନ୍ଦରେ ଆମେ ଜୀବନ ଜିଇଁ ପାରୁଛେ, ତା ପେଟକୁ ସେ ତା ପରିବାରକୁ ମୁଠେ ଦାନା ଦେଇପାରୁନାହିଁ।
ଏକ୍ଜାକ୍ଟଲି, କିନ୍ତୁ କାହିଁକି ଏ ପ୍ରଶ୍ନ ଉଠିବ ନିହାତି ସମସ୍ତଙ୍କ ମନରେ। ଆଜିର ଯୁବ ସମାଜ ଚାଷ ପାଖରୁ ମୁହଁ ଫେରେଇ ନେଉଛନ୍ତି। ଯଦି ଆମେ ପାଶ୍ଚାତ୍ୟ ଅଞ୍ଚଳକୁ ଦେଖିବା, ଯଦି ବିଦେଶକୁ ଦେଖିବା, ସେଠି ଯୁବକମାନେ ବେଶୀ ଚାଷ କରିବା ପାଇଁ ବେଶୀ ଆଗ୍ରହ ଥାନ୍ତି ଏବଂ ସେମାନେ ମଧ୍ୟ ଚାଷ କାମକୁ ନିଜର ପେସା ବେଉସା ଭାବରେ ନିଅନ୍ତି।
କିନ୍ତୁ ଯେହେତୁ ଟେକ୍ନିକାଲି ଆମେ ଆଗକୁ ବଢ଼ିଗଲେଣି, ଟେକ୍ନୋଲୋଜି ଆମକୁ ସବୁ କିଛି ଦେଖେଇ ପାରୁଛି, ଜଣେଇ ପାରୁଛି, ସୋ ଯୁବ ସମାଜ ଯଦି ସେ ଟେକ୍ନିକାଲି ଟେକ୍ନୋଲୋଜିକୁ ସାଥିରେ ଧରିକି କୌଣସି ଗୋଟେ କାମ ଆରମ୍ଭ କରିବେ, ସକ୍ସେସ୍ ହେବାଟା ତ ବହୁତ ମୁଁ ଭାବୁଛି ସହଜ କଥା ହେଇଯିବ।
ଏକ୍ଜାକ୍ଟଲି। ତେବେ ଆଜି ଆମ ସହିତ ସେମିତି ଜଣେ ବରିଷ୍ଠ ସାଇଣ୍ଟିଷ୍ଟ ଅଛନ୍ତି। ସେ ଜଣେ କୃଷି ବିଜ୍ଞାନୀ ଏବଂ ତାଙ୍କରି ଦ୍ୱାରା ଅନେକ ଗୁଡ଼ିଏ କଥା ହେଇଛି। ଆଜି ଯଦି ଡାଳୁଅ ଧାନ ଆମେ ଖାଉଛନ୍ତି, ଓଡ଼ିଶାରେ ଡାଳୁଅ ଧାନର ଉତ୍ପତ୍ତି କରିଥିବା ମଣିଷଟି ଆଜି ଆମ ସହିତ ଅଛନ୍ତି। ଓଡ଼ିଶାରେ କପା ଚାଷର ବିକାଶ କରାଇ ପାରିଥିବା ସେଇ ବୈଜ୍ଞାନିକ ଆଜି ଆମ ସହିତ ଅଛନ୍ତି, ଯାହାଙ୍କ ସହିତ ଆପଣମାନେ କଥା ହେଇପାରିବେ, କୃଷି ସମ୍ବନ୍ଧୀୟ ପ୍ରଶ୍ନ ଆପଣମାନେ ପଚାରିପାରିବେ।
ଯଦି ଆପଣଙ୍କ ଏରିଆରେ ଆପଣ କୌଣସି ବି ଚାଷ କରୁଛନ୍ତି, ଯଦି ଆପଣଙ୍କ ପାଖେ ଜାଗା ଅଛି ବାଡ଼ିରେ, ସେଥିରେ ବି ଯଦି କିଛି ଚାଷ କରିବାକୁ ଚାହୁଁଛନ୍ତି, ସବୁ ଭିତ୍ତିକ ପ୍ରଶ୍ନ ଆଜି ଆପଣ ପଚାରି ପାରିବେ।
ଏବଂ ସେ ପ୍ରଶ୍ନ ସହିତ ଆପଣ ଆଧ୍ୟାତ୍ମିକ ପ୍ରଶ୍ନ ମଧ୍ୟ ପଚାରିପାରିବେ, କାରଣ ସେ ଅନେକ ଗୁଡ଼ିଏ ଆଧ୍ୟାତ୍ମିକବାଦ ପୁସ୍ତକ ମଧ୍ୟ ରଚନା କରିଛନ୍ତି ଏବଂ ରିଟାୟାରମେଣ୍ଟ ପରେ ସେକେଣ୍ଡ ଇନିଂସଟି ଆଧ୍ୟାତ୍ମିକବାଦରେ ସେ ଆଗକୁ ବଢ଼ି ଚାଲିଛନ୍ତି। ଆସନ୍ତୁ ସ୍ୱାଗତ କରିବା ବର୍ଷିଆନ କୃଷି ବିଜ୍ଞାନୀ ଡକ୍ଟର ଶମ୍ଭୁ ମହାପାତ୍ର ମହୋଦୟଙ୍କୁ।
ଶମ୍ଭୁ ମହାପାତ୍ର।
ସାର୍ ନମସ୍କାର, କେମିତି ଅଛନ୍ତି ସାର୍?
ସାର୍ ନମସ୍କାର।
ଭଲ।
ସାର୍, ପ୍ରଥମେ ତ ବୟସ ପଚାରିବି।
ନାଇଁ, ମୋର ତ 89 ଇୟର୍ସ ହେଇଗଲାଣି।
ଆଜ୍ଞା।
1930ରେ ମୁଁ 16 ଜୁଲାଇରେ ଜନ୍ମଗ୍ରହଣ କରିଥିଲି।
ସାର୍, 89?
89।
ସେ ଏନର୍ଜି କୋଉଠୁ ଆସୁଛି? ଯେହେତୁ ଆପଣ ଜଣେ କୃଷି ବିଜ୍ଞାନୀ, ଭଲ ଭଲ ଜିନିଷ ବୋଧେ ଆପଣ ଖାଇ ଦେଇଛନ୍ତି ସାର୍।
ନା ନା ସାର୍,
ମାନେ ଦ ଗ୍ରେନ୍ that ୱାଚରେ ଯେମିତି ଆମେ ପଢିଥିଲୁ।
ନାଇଁ ନାଇଁ, ସେମିତି ନୁହଁ। ମୁଁ ମୋର ବାପାଙ୍କର, ଆମେ ବଡ଼ ଫ୍ୟାମିଲି, 5ଟା ଝିଅ 3ଟା ପୁଅ।
ଓକେ।
ତ ମୁଁ ଯେତେବେଳେ ଜନ୍ମ ହେଲି, ସେତେବେଳେ ମୋର ମାଆକୁ ବାକି 4ଟା ଭାଇ ମୋର ବାପା ମା, ସେମାନଙ୍କର କାହାରି ପୁଅ ଝିଅ ହେଉନଥିଲେ। ମୋର ବାପାର ମୋର ମାଆକୁ ପୁଅ ଝିଅ ହେଉଥିଲା। ତେଣୁକରି ମୋର କକା କହେ, ସେ କହିଲା ତୋର ମାଆକୁ କ୍ଷୀର ହେଉନଥିଲା ବୋଲିକିରି ମୁଁ ଛତିଶଗଡ଼ରୁ ଗୋଟେ ଛେଳି ଆଣିଥିଲା।
ଆଚ୍ଛା।
ଆଚ୍ଛା।
ଛେଳି ଆଉ ତାର ଛୁଆ ଧରିକି ଆସିକିରି ତୋତେ ଆମେ କ୍ଷୀର, ଛେଳି କ୍ଷୀର ପିଉଥିଲେ, ଯେମିତି ମହାତ୍ମା ଗାନ୍ଧୀ ପିଉଥିଲେ ବୋଲି କହନ୍ତି।
ଓକେ।
ସେ ଅନୁସାରେ ସେମିତି କିଛି ହେବ। କିନ୍ତୁ ମୋର ଲାଇଫ୍ରେ ସାର୍ ମୁଁ ସବୁବେଳେ ଆକ୍ଟିଭ୍ ଥିଲି। ଅନ୍ୟ କିଛି ମୁଁ ସେମିତି ଖାଏ ନାହିଁ, ନିରାମିଷ ମୁଁ ଏମିତି କିଛି ଖାଏ ନାହିଁ। କିନ୍ତୁ ମୋର ଗୋଟେ ଧାରଣା ଥିଲା ଟିକେ ମହୁ ଖାଇଲେ ଭଲ। ମୁଁ ବହୁତ ବର୍ଷ ହେଲା ମହୁ ଖାଏ। ପାତଞ୍ଜଳିର ମହୁ ଏବେ ଗୋଟେ ମିଳୁଛି, ମୁଁ ଖାଏ ସେ ମହୁ। ମହୁ ସକାଳୁ ଟିକେ ଉଷୁମ ପାଣିରେ ମହୁ ଚାମଚ।
ମହୁ ଖାଆନ୍ତି? ସାର୍, ଗାଁ କୋଉଠି?
ଗାଁଟା ଆମର ବରଗଡ଼ ପାଖରେ 8 କିଲୋମିଟର, ତୁରୁଙ୍ଗା ବୋଲି ଗୋଟେ ଗାଁଟେ।
ଆଚ୍ଛା।
ସେ ପାଖରେ ଆମେ ଯେଉଁଠି ମୋର ଘର ଯେଉଁଠି, ତାଙ୍କର ଘର ସାମ୍ନାରେ ଗୋଟେ ମନ୍ଦିର ଅଛି, ଇଏ ରାମଚନ୍ଦ୍ରଙ୍କର ମନ୍ଦିର। ସେଇଟା ଆମେ ଘରକୁ ପଶିଲେ ଦର୍ଶନ କରୁ, ଘରୁ ବାହାରିଲେ ଦର୍ଶନ କରିକି ଯୁଆଡ଼େ ଯାଉ।
ମାନେ ପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ ପାଉଥାନ୍ତି।
ଜୁତା, ହଁ, ଜୁତା ପିନ୍ଧିଥିଲେ ବି ସେଠି ଖୋଲେଇ ଦେଉ, ଆଗ ଦର୍ଶନ କଲେ ଘରକୁ ପଶୁ। ଆଉ ଲଞ୍ଚ ପୂର୍ବରୁ ଦର୍ଶନ କରିବୁ, ଖାଇବୁ। ଡିନର ପୂର୍ବରୁ ଦର୍ଶନ କଲେ ଖାଇବୁ। ତ ମୋ ଲାଇଫଟା ଟିକେ ଅଲଗା ଟିକେ ଲାଇଫ୍। ତେଣୁକରି ଟେକ୍ନିକାଲ ଆଡ଼କୁ ଯିବା କି ଲାଇଫ୍ କଥା କହିବା ଆହୁରି?
ସାର୍, ନିଶ୍ଚୟ ସବୁ କଥା ଆମେ ଜାଣିବୁ ଦର୍ଶକ ବନ୍ଧୁ।
ନିଶ୍ଚୟ ସବୁ କଥା ହବା ସାର୍।
ନାଇଁ ସାର୍, ତାହେଲେ ଏମିତି ମଜା କରି କଥା ହଉଁ, ଭଲ ଲାଗିବ।
ଆଜ୍ଞା।
ତ ଯେତେବେଳେ ମୁଁ ମୋତେ
ସାର୍, ବରଗଡ଼ ଯେହେତୁ ସମ୍ବଲପୁରୀ ଭାଷା ତ ପୁରା ପୁରା ଏବେ ବି ମନେ ଥିବ ନା ସେଟା ଭୁଲିଗଲେ ନା?
ନାଇଁ ନାଇଁ, ପୁରା ମନେ ଅଛି।
ମନେ ଅଛି ସାର୍? ସମ୍ବଲପୁରୀ କଥା ଲାଗ ପରିବାର।
ଲାଗ୍ମା ବେଲେ ସେ କ'ଣ ହୁଏ କି କଥା, ଆମେ ଏଇଠି 30 ବର୍ଷ ଖଣ୍ଡେ ରହିଗଲୁଣି।
ଆଜ୍ଞା।
ଆପଣ କହିଲେ ସମ୍ବଲପୁରୀ ଡାଇଲଗ୍ କହିଲା ମାତ୍ରେ ମୋର ଅଟୋମେଟିକାଲି ସମ୍ବଲପୁରୀ ଡାଇଲଗ୍ ଆସିଯିବ, ନହେଲେ ଆସିବନି। ତ ମୁଁ ଏଠୁ ସେ ଯେଉଁ ଦିନେ ମୁଁ ମୋର ବାପାଙ୍କର ସେମିତି ଆର୍ଥିକ ସମ୍ବଳ ଏତେ ନଥିଲା, ଚାଷ ଜମି।
ଟିକେ ଥିଲା, 20 ଏକର ଜମି ଥିଲା, ଚାରିଟା ଭାଇ 5 5 ଏକର ଜମି ପାଇବା କଥା। ତ ମୋର ମାମୁଁ ଘର ହେଉଛି ସରକଣ୍ଡା, ସୋହେଲା 12 କିଲୋ।
ଆଚ୍ଛା, ସୋହେଲା ବ୍ଲକ।
ତ ସେତେବେଳେ ଆମେ ପ୍ରି ଇଣ୍ଡିପେଣ୍ଡେନ୍ସ ବାଲା, ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଦୁଇ କଥା ଦେଖିଛୁ।
ହୁଁ।
ତେଣୁକରି ସେ ଜାଗାରେ ସେ ମୋତେ କହିଲେ, ତାଙ୍କର ଘରେ ତାଙ୍କର ମୋ ମାମୁଁକୁ ପୁଅ ଝିଅ ହେଉନଥିଲେ। ମୁଁ ଯେମିତି ତୃତୀୟ ପାସ୍ କଲି, କହିଲେ ଆମର ଘରକୁ ଆମେ ତାକୁ ନେଇଯିବୁ, କାରଣ ମୋର ମାଆଙ୍କର ଦ୍ୱିଧା ନଥିଲା, କାହିଁକି ଅନେକ ଗୁଡ଼ିଏ ପୁଅ ଝିଅ ହେଉଛନ୍ତି। ତ ମାମୁଁ
8 ଜଣ ପୁଅ, ତେଣୁ ପୁଅ ଝିଅ, ତେଣୁକରି ଜଣେ ଗଲେ ଦୁଃଖ ନାହିଁ।
ଗଲେ କିଛି ଅସୁବିଧା ନାହିଁ। ଆଉ ତାର ମା ଘରକୁ ମୁଁ ଯାଉଛି, ତ ସେ
ହଁ, ସେ ଆହୁରି ବେଶୀ ଖୁସି।
ସେ ଆଈ ଘରକୁ ଆପଣ ଯାଉଛନ୍ତି।
ଆହୁରି ଖୁସି।
ହଁ।
ତେଣୁକରି ସେ ଜାଗାରେ ରହିକରି ମୁଁ ସୋହେଲା, ସେଠୁ 12 କିଲୋମିଟର, ସେ ସୋହେଲା ME ସ୍କୁଲରେ ପଢ଼ୁଥିଲି। ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ 4 ବର୍ଷ ପଢ଼ିଲି। ତ ସେମାନେ ମୋର ମାମୁଁ ଆଉ ମୋର ମାମୁଁ ଘର ଦାଦା, ସେମାନେ ହେଉଛି ପଣ୍ଡିତ ସଂସ୍କୃତ।
ଆଚ୍ଛା।
ଆଉ ତାଙ୍କର 7 ପିଢ଼ି ଯାକ ଗୋଟିଏ ପୁଅ।
ହେଁ।
ହଁ, ଓନ୍ଲି ଗୋଟିଏ ପୁଅ। ମୋର ମାମୁଁ ବି ଗୋଟିଏ ପୁଅ, କିନ୍ତୁ ତାଙ୍କର ପୁଅ ଝିଅ ହେଉନଥିଲା।
ଆଚ୍ଛା।
ତ ମୋତେ ରଖିଲା 2 ବର୍ଷ ବାଦ କି ବର୍ଷେ ବାଦ ଗୋଟେ ପୁଅ 4ଟା ଝିଅ ତାଙ୍କର ହେଲେ।
ଆଚ୍ଛା,
ଏବେ ସେ ପୁଅର, ସେ ଭାଇର ଏବେ 4ଟା ପୁଅ ଗୋଟେ ଝିଅ, ଉଲଟା, ବୁଝିଲେ।
ଉଲ୍ଟା ହେଇଯାଇଛି ଟିକେ। ଓକେ।
ଆଉ ଏମିତି ହେଇକିରି ସେ ବିଚରା ବି ବହୁତ ସଂଘର୍ଷ କରିକିରି।
ସାର୍, ଏ ଯୋଉ ଚାଷ ପରିବାରରୁ ଥିଲେ, ଚାଷୀ ପରିବାରରୁ ଥିଲେ ଆପଣ?
ଚାଷ ପରିବାର ଥିଲା। ଆଉ ଗୋଟେ କଥା କହୁଛି, ଟିକେ ଲାଗିବ ଆମକୁ ମିନିଟେ 2 ମିନିଟ୍ ଖଣ୍ଡେ।
ଆଜ୍ଞା।
ସେତେବେଳେ କ'ଣ ହେଉଥିଲା କି ସାର୍, ଆମର ମାନେ ଜୋତା କ'ଣ ଆମେ ଜାଣିନଥିଲୁ, ଚପଲ କ'ଣ ଜାଣିନଥିଲୁ।
ଆଚ୍ଛା, ଖାଲି।
ଓକେ।
ଧୋତି ଖଣ୍ଡେ ଆଉ ଗାମୁଛା ଖଣ୍ଡେ, ସାର୍ଟଟେ, ବେଶୀ ସ୍କୁଲରେ ପଢ଼ୁଥିଲୁ ତ ସାର୍ଟ ଗୋଟେ ପିନ୍ଧୁଥିଲୁ, ନହେଲେ ଖାଲି ପାଦେ।
ଆଉ ସେତେବେଳେ ପିଲାବେଳେ ବି ଧୋତି ପିନ୍ଧୁଥିଲେ?
ହଁ ଆଜ୍ଞା, ପିଲା ହେଲେ ବି ଧୋତି ପିନ୍ଧୁ, ଆଉ ଖାଲି ଗୋଡ଼, ଚପଲ ଫପଲ କ'ଣ ଜାଣିନଥିଲୁ, ବୁଝିଲେ କି?
ଆଚ୍ଛା। ଓକେ।
ଆଉ ଗୋଟେ କଥା କହିବି, ମଜା କଥା। ସେତେବେଳେ ଇଲେକ୍ଟ୍ରିସିଟି ନଥିଲା,
ହଁ।
ହଁ ହଁ।
ଲଣ୍ଠନ ଜଳୁଥିଲା। ତ 2 ପଇସା, 64 ପଇସାରେ 1 ଟଙ୍କା, 2 ପଇସାରେ କିରୋସିନ କିଣିଲେ 7 ଦିନ ଆମେ ଜାଳୁଥିଲୁ,
ଆଜ୍ଞା। 2 ପଇସାରେ 7 ଦିନ ଜଳୁଥିଲେ।
7 ଦିନ ଜାଳୁଥିଲୁ।
ଓକେ।
2 ପଇସା।
ଆଚ୍ଛା, ମୋର ପାଖରେ ତ ଏତେ ପଇସା ନଥାଏ। ମୋର ଗୋଟେ ସେ ଯେଉଁ କ୍ଷୀର ପିଇବା କଥା କହିଲେ, ମୋର ଟିକେ ଗୋଟେ ବରା ଖାଇବା, କ୍ଷୀର ପିଇବା ଗୋଟେ ଅଭ୍ୟାସ ଥାଏ।
ଟିକେ ଖାଇବା ସୌଖିନ।
ହଁ, ଖାଇବା ସବୁ କ୍ଷୀର ଟିକେ ଯେ ସିଏ କ'ଣ କରେ, ଚାହା ମାନେ କ୍ଷୀର, ମୁଁ ତ ଚାହା ପିଉନଥିଲି, କ୍ଷୀର ପାଣି ମିଶେଇକିରି କପେ ଦିଏ, ଆଉ ଗୋଟେ ବରା ଦିଏ, ଅଣେ ପଇସା ଦିଏ, ଗୋଟେ ଅଣା ନିଏ, 64 ପଇସାରେ ଏକ ଅଣା ଟଙ୍କା ଥିଲା।
ଆଚ୍ଛା, ଗୋଟେ ଅଣା।
ତ ସେ ଅନୁସାରେ ଆମେ ଚଳୁଥିଲୁ। ଆଉ ଯେତେବେଳେ ମେଟ୍ରିକ୍ ବି ପାସ୍ କଲୁ, ସେତେବେଳେ ସେ ଧୋତି ଆଉ ଗାମୁଛା ଏମିତି ଥିଲା।
ହୁଁ ହୁଁ।
ତାପରେ ତ ଅନ୍ୟ କଥା ହେଲା। ତ ସେଇଟା ଯେତେବେଳେ ମୁଁ ମେଟ୍ରିକ୍ ପାସ୍ କଲି, ଟିକେ ସର୍ଟକଟ୍ କରିଦେଉଛି, ମେଟ୍ରିକ୍ ପାସ୍ କଲି, ସେ ଯେନ୍ ମନ୍ଦିର କଥା କହିଲି, ଯେତେବେଳେ ଦିନ ରାତିରେ ମୁଁ ଆସିଲା ବେଳକୁ ମୋର ମା ବାପା କଥା ହେଉଥିଲେ ଯେ ଶମ୍ଭୁ ତ ପାସ୍ କଲା ମେଟ୍ରିକ୍, ଆମର ତ ଆଉ କିଛି ପୁଞ୍ଜି ନାହିଁ ପଢ଼େଇବାର।
ଆଜ୍ଞା।
ତେଣୁକରି ମୋର ବଡ଼ ଭିଣେଇ ଯେ ସେ ମାଷ୍ଟର ଥିଲେ, ସେ ଥିଲେ କୁମ୍ଭ ବୋଲି ଗୋଟେ ଜାଗାରେ, ଅମ୍ବାଭନା ବ୍ଲକରେ।
ଆଚ୍ଛା।
କହିଲେ ତାଙ୍କର ପାଖକୁ ପଠେଇଦେବା, ଆଉ ସେ ଯଦି ମାଷ୍ଟର ଫାଷ୍ଟରଟା କରେଇଦେବେ। ସେତେବେଳେ ସବୁ ବହୁତ ମାନେ ପଶ୍ଚିମ ଓଡ଼ିଶା ତ ଆହୁରି ଅସୁବିଧା ଥିଲା, ମାନେ ଏଇ କୋଷ୍ଟାଲ ଏରିଆ ଅପେକ୍ଷା।
ଆଜ୍ଞା।
ଏଠି ରେଭେନ୍ସା କଲେଜ ଥିଲା, ଜିଲ୍ଲା କଲେଜ ଥିଲା, ଆଉ ତ ଜିଲ୍ଲା ସ୍କୁଲଟା ଥିଲା, ଆଉ କିଛି ଇଏ ନଥିଲା।
କୋଷ୍ଟାଲ ଓଡ଼ିଶା, କୋଷ୍ଟାଲ ଓଡ଼ିଶା ଅପେକ୍ଷା।
ସେଇଟା ମଧ୍ୟ ଜୀବନରେ ଗୋଟେ ସକ୍ ଆସିଲା ଯେ ମୋର ମା ବାପା ମୋତେ ପଢ଼େଇ ପାରିବେ ନାହିଁ, ଆଉ ଏମିତି ସବୁ ଚିନ୍ତାଧାରା ତାଙ୍କର ଅଛି। ତେଣୁ ମୁଁ
ଆପଣ ଭଲ ଷ୍ଟୁଡେଣ୍ଟ ଥିଲେ କିନ୍ତୁ?
ମିଡ଼ିଓକର ଥିଲି, ଏତେ ଭଲ ଷ୍ଟୁଡେଣ୍ଟ ନଥିଲି।
ଓକେ।
ତାପରେ ହଁ, ବହୁତ ଇଚ୍ଛା ଥିଲା, କିନ୍ତୁ ମୋତେ ଉପାୟ, ମୁଁ କେବେ ସ୍ୱପ୍ନ ଦେଖିନି ସାର୍।
କିନ୍ତୁ ପଢ଼ିବାର ଇଚ୍ଛାଟି ଥିଲା। ଆଜ୍ଞା।
ଆଜି ସକାଳୁ କାହା ଯାହା ମିଳିଲା ମୁଁ ସେଟାକୁ ଗ୍ରହଣ କରିଦେଉଥିଲି। ସେଇଟା ମୁଁ ଇଣ୍ଟରେଷ୍ଟିଂ କହୁଛି।
ୱାଓ। ଆଜ୍ଞା।
ତ ସେତେବେଳେ ମେଟ୍ରିକ୍ ପାସ୍ କଲେ ଖବରକାଗଜରେ ବାହାରୁଥିଲା ଯେ ଆମେ ସେ ଯେଉଁ ସମ୍ବଲପୁର ଜିଲ୍ଲାର ଯୋଡ଼େ ଲୋକ ଶିବଶଙ୍କର ଦେବତା ଆର୍ ଶମ୍ଭୁ ମହାପାତ୍ର 2 ଜଣ ପାସ୍ କରିଥିଲେ
ସମ୍ବଲପୁର ଜିଲ୍ଲାରେ
ସମ୍ବଲପୁର ଜିଲ୍ଲାରେ
ଆଚ୍ଛା, 2 ଜଣ ହିଁ
ମାଟ୍ରିକ ପାସ୍ କରିଥିଲେ?
ମେଟ୍ରିକ୍, 2 ଜଣ ମେଟ୍ରିକ୍ ପାସ୍ କରିଥିଲେ।
ମାଟ୍ରିକ ପାସ୍ କରିଥିଲେ?
ଆଉ ଗୋଟିଏ ସ୍କୁଲ ଜର୍ଜ ହାଇସ୍କୁଲ ବୋଲି ଥିଲା, ଜର୍ଜ ହାଇସ୍କୁଲରେ ପାସ୍ କଲି।
ଆରେ ବାପ! ହଁ ହଁ।
ତ ଆଶ୍ଚର୍ଯ୍ୟ କଥା, ମୁଁ ସେଥିରୁ ଚିନ୍ତା କଲି ଯେ ଏଇମାନଙ୍କର ସାଙ୍ଗରେ ମୋର ହେବ ନାହିଁ। ମୁଁ ସବୁଦିନ ସକାଳେ 10 ବଜେ ଗଣ୍ଡେ ଖାଇ ଦେଇକରି ବରଗଡ଼ ଆସେ, ସେ ଧୋତି ଖଣ୍ଡେ ଆଉ ଗାମୁଛା ଆଉ ସାର୍ଟ ପିନ୍ଧିକିରି ସେଠି ବୁଲୁଥିଲି। ସେ ସମାଜଟା ଧରିକିରି ସେ ଲୋକ ଜଣେ ଲୋକ ଖୋଜି ଖୋଜି ଆସିକିରି ମୋର ପାଖକୁ ପହଞ୍ଚିଲା।
ବୋଲେ, ସାର୍, ଆପଣ ନା ଶମ୍ଭୁ ମହାପାତ୍ର? ମୁଁ ବୋଲେ, ତୁମେ କେମିତି ଜାଣିଲ? ବୋଲେ, ଆଜ୍ଞା, ପେପରରେ ବାହାରିଛି, ଆପଣ ନାଁ ବାହାରିଛି, ଆପଣ ମେଟ୍ରିକ୍ ପାସ୍ କରିଛନ୍ତି, ଆମର ଜିଲ୍ଲା କୃଷି ଅଫିସର ଅଛନ୍ତି, ଆପଣଙ୍କୁ କଥା ହେବାକୁ ଚାହୁଁଛନ୍ତି, ଆସନ୍ତୁ।
ଆଜ୍ଞା।
ଆମେ ଚାହୁଁଛୁ ଯେ ଇଆଡ଼େ ପିଲାମାନେ ସବୁ ପଶ୍ଚିମ ଓଡ଼ିଶାର ପିଲାମାନେ ଯାଆନ୍ତୁ ଆଉ ଏଗ୍ରିକଲଚର ପାଠ ପଢ଼ନ୍ତୁ। ସେତେବେଳେ ଏଗ୍ରିକଲଚର କଲେଜ ଓଡ଼ିଶାରେ ନଥିଲା।
ଆଜ୍ଞା।
1948 ସାଲ କଥା ଏଇଟା।
ସାର୍, ଟିକେ ଅଟକିବି, ଜଣେ ଫୋନରେ କିଛି ପଚାରୁଛନ୍ତି ଆପଣଙ୍କୁ, ତାପରେ ପୁଣି ଏଇ କଥାଟି ଆମେ କଣ୍ଟିନ୍ୟୁ ରଖିବା। ସୁଲୋଚନା ମ୍ୟାଡାମ, ନମସ୍କାର।
ନମସ୍କାର।
ଭଲ ଅଛନ୍ତି ଆପଣ?
ଭଲ ଅଛି।
ଆଜ୍ଞା, କ'ଣ?
କେପି ଗୁଡ ମର୍ଣ୍ଣିଂ।
ମର୍ଣ୍ଣିଂ।
ଆଜ୍ଞା, ମର୍ଣ୍ଣିଂ।
ସାର୍ଙ୍କୁ ନମସ୍କାର।
ନମସ୍କାର।
ଆଜ୍ଞା।
ମା କ'ଣ ମା କହନ୍ତୁ।
ପଚାରନ୍ତୁ, କ'ଣ ପଚାରିବେ?
ସାର୍, ଆମର ନଡ଼ିଆ, ମୋ ହଜବେଣ୍ଡ ଆଜ୍ଞା ନଡ଼ିଆ ଚାଷ କରିଛନ୍ତି।
ଆଜ୍ଞା।
ଆଜ୍ଞା ସାର୍, ହଜବେଣ୍ଡ ତ ପଳେଇଲେ ଅବିକା ଆମର ଫିଲ୍ଡ କି, ସିଏ କହୁଥିଲେ କି ପ୍ରଶ୍ନ ପଚାରିବା ପାଇଁ, ତାଙ୍କ ଯୋଗୁଁ ମୁଁ ପଚାରି ଦଉଛି।
ଓକେ।
ହଉ, ଏକା କଥା, ସିଏ କଣ ଆପଣ କଣ ଏକା ତ?
ଆଜ୍ଞା।
ଆଜ୍ଞା।
ଆମର ଆଜ୍ଞା ସେ ଯୋଉ ଫିଲ୍ଡ କରିଛୁ ନା, ସେଥିରେ ନଡ଼ିଆ ଗଛ 10-50 ଗଛ ଲଗେଇଛୁ। ସେଥିରେ ଗୋଟମା ଗୁଡା ଆଜ୍ଞା ସବୁ ଗୁଡା ଗୁଡା ନଡ଼ିଆରୁ କିଛି ବାହାରୁନି, ସବୁ ପୋକ ଲାଗିଯାଉଛି।
ଓକେ।
ଓକେ।
ଆଚ୍ଛା ସାର୍, ସେ ଗୋଟେ ମୁଁ ଖାଲି ଏତିକି କହିପାରେ, ସେ ତାଙ୍କର ଘର କେଉଁଠି? କୋଷ୍ଟାଲ?
କୋଉଠି ଘର ଆପଣଙ୍କର ସୁଲୋଚନା ମ୍ୟାଡାମ?
କୋଉଠି ଘର ଆପଣଙ୍କର?
ଢେଙ୍କାନାଳ, ଢେଙ୍କାନାଳ।
ଢେଙ୍କାନାଳ, ଆଚ୍ଛା।
ଢେଙ୍କାନାଳ।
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 ମାନେ ଆକ୍ଚୁଆଲି କୋଷ୍ଟାଲ ଏରିଆରେ ହୁଏ ଯେ ଲୁଣି ହାୱାରେ ନଡ଼ିଆଟା ଭଲ ହୁଏ।
ଆଜ୍ଞା।
ଆଚ୍ଛା, ମୋର ନିଜ ଘର ରଖିଛି ମୁଁ ବରଗଡ଼ରେ, ଗୋଟେ ଘର କରିଛି, 6500 ସ୍କୋୟାର ଫୁଟର ଘର ଅଛି, ମୁଁ ବି ନଡ଼ିଆ ଗଛ ଲଗେଇଛି ବରଗଡ଼ରେ ବି।
ଆଜ୍ଞା। ବରଗଡ଼ରେ ମଧ୍ୟ? ଆଜ୍ଞା।
ମୁଁ ଏଠି ସିନା ସମ୍ବଲପୁର ଭୁବନେଶ୍ୱରରେ ରହୁଛି 1970 ସାଲରୁ। ତ ସେଇ ଜାଗାରେ ମୁଁ ପ୍ରତିବର୍ଷ କ'ଣ କରେ, ସୁପର ଫସ୍ଫେଟ୍ ଦିଏ ଆଉ ଲୁଣ ଦିଏ, କେଜି କେଜି ଲୁଣ ଦିଏ, ହେଲା ମୋର ନଡ଼ିଆ ଫଳେ।
ଓକେ।
ଆଉ ସେଇଟା
ଆଚ୍ଛା।
ତାହେଲେ ମଧ୍ୟ ସେ ମଧ୍ୟ ସେଇ ଉପାୟଟି ଆପଣେଇ ପାରିବେ।
ସେ ଉପାୟ, ହଁ, ଯେହେତୁ ଢେଙ୍କାନାଳର ମୁଁ ସେଥିପାଇଁ କହୁଛି, ପୁରୀ ଜିଲ୍ଲା ହେଲେ କହିନଥାନ୍ତି।
ଆଜ୍ଞା।
ହଁ।
ହଁ।
ଆଉ ଯଦି ଅନ୍ୟ କିଛି ବେମାରୀ ଅଛି ମା, ସେଟା ତ ନ ଦେଖିଲେ କହି ମୁଁ ପାରିବିନି।
ହଁ।
ତେଣୁକରି ଆମର ଗୋଟେ ଅଲଗା ଡିପାର୍ଟମେଣ୍ଟ ଅଛି, ହର୍ଟିକଲଚର ଡିପାର୍ଟମେଣ୍ଟ ବି ଅଛି, ସେମାନଙ୍କର ଲୋକ ବି ଅଛନ୍ତି ଇଏ ଗୁଡ଼ାକରେ, ଯେଉଁମାନେ କି ସେ ରୋଗଟା ଦେଖିଲେ କିଏ କହିପାରିବ।
ସେ କୋଉଠି ଯୋଗାଯୋଗ କଲେ? ହଁ।
କିନ୍ତୁ ଜେନେରାଲ ନଲେଜ ହିସାବରେ
ନିଶ୍ଚୟ ସୁଲୋଚନା ମ୍ୟାଡାମ, ଆପଣ ଉପକୃତ ହେବେ ଯଦି ହର୍ଟିକଲଚର ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରିବେ।
କିନ୍ତୁ ଆପଣ ଯେମିତି ସାର୍ କହିଲେ
ଲୁଣ,
ଲୁଣ ସୁପର
ଲୁଣ ଆଉ ସୁପର ଫସ୍ଫେଟ୍।
ହଁ, ସୁପର
ଫସ୍ଫେଟ୍, ସୋ ଏତିକି ଆଗ ଦିଅନ୍ତୁ, ଯଦି ଏଥିରେ ଆପଣଙ୍କର ମାନେ ରୋଗ ଦୂର ହେଇଯାଉଛି।
ବର୍ଷକୁ ଥରେ ସେ ଏଇଟା କରିବା କଥା।
ହଁ।
ମୋର ବି ପ୍ରୋବ୍ଲେମ୍ ହେଇଥିଲା, ମୁଁ ସେ ନଡ଼ିଆ ଗଛରେ ମୋତେ ଆଡ଼ଭାଇସ୍ କଲେ, ମୁଁ ବି ଦେଇଛି।
ଆଜ୍ଞା।
ଓକେ।
ଓକେ ସାର୍, ଦୁଷ୍ମନ୍ତ ଅଛନ୍ତି କଟକରେ।
ଆଉ ଜଣେ ଅଛନ୍ତି।
Good morning.
Good morning all of you. ଆଉ ସାର୍ଙ୍କୁ ମୋର କୋଶ୍ଚିନ୍ ଥିଲା ଯେ କି ଯେବେ ବି ଯୋଉ ଆନ୍ଧ୍ରାରେ ଏତେ ମାନେ କୃଷି ସେମାନେ ଏତେ ଡେଭଲପ୍ କରୁଛନ୍ତି ଏଗ୍ରିକଲଚର, ତ ଓଡ଼ିଶାରେ ସେଇଟା କ'ଣ ପାଇଁ ହେଇପାରୁନି ସାର୍?
ବିଦେଶରେ ସାର୍, ବିଦେଶରେ ଏଗ୍ରିକଲଚର ଯୁବ ସମାଜ।
ଆରେ ସାର୍ ଶୁଣନ୍ତୁ, ସେ କଥା ଆପଣ ଯେଉଁ କହୁଥିଲେ ନା, ଏବେ ମୁଁ କହୁଛି ବିଦେଶରେ ମାନେ ଆମେରିକାରେ ଏ ଯେଉଁ ଆମେ ସ୍ପ୍ରେ କରୁଛୁ ଔଷଧ, ସେମାନେ ଏରୋପ୍ଲେନ୍ରେ ସ୍ପ୍ରେ କରନ୍ତି।
ଆଜ୍ଞା। ହଁ।
ଯେଉଁ ସାର ବ୍ୟବହାର କରାଯାଏ, ଏରୋପ୍ଲେନ୍ରେ ସାର ବ୍ୟବହାର କରାଯାଏ। ତାଙ୍କ ଜମି ହଜାର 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 ହେକ୍ଟର ଜମି ଗୋଟେ ଲୋକର ଥାଏ, ସବୁ କଥା ଏରୋପ୍ଲେନ୍ରେ କରନ୍ତି।
ଜମି ବି ବହୁତ ଅଧିକା ତାଙ୍କର। ଆଜ୍ଞା। ହଁ।
ମୁଁ ଯାଇଥିଲି, ଭଗବାନ ମୋତେ ସୁଯୋଗ ଦେଇଥିଲେ, ମୁଁ ଯାଇଥିଲି ଫିଲିପିନ୍ସ, ସେଠି ଯେଉଁଠିକି ତାଇଚୁଙ୍ଗ ଧାନ ହେଇଥିଲା ପ୍ରଥମ, ସେ ଜାଗାରେ ମୁଁ ପାଠ ବି ପଢ଼ିଥିଲି।
ଆଜ୍ଞା।
ସେ ଜାଗାରେ ବି ସେ ତାଙ୍କର ହେଉଛି ମାଛ ଆଉ ଚାଉଳ, ମାନେ ଧାନ,
ଧାନ।
ଧାନ।
ଯୁଡ଼େ ହେଉଛି କଦଳୀ, ତିନିଟା ଜିନିଷ ସେଠି ହୁଏ, ବୁଝିଲେ କି? ତ ସେଇ ଜାଗାରେ ବି ଆମେ ସବୁ କଥା ନିଜେ ଏ ଯେଉଁ ହଳ ଫଳ ଯାହା ସବୁ କରୁଛନ୍ତି ନା, ମେସିନ୍ ସାହାଯ୍ୟରେ ସବୁ କିଛି କରୁଥିଲୁ। ଯେଉଁ ଆମକୁ ପ୍ଲଟ୍ ଦିଆହେଇଥିଲା 10 ଡିସମିଲ୍ ଜମି, ଗୋଟେ ଗୋଟେ ପ୍ଲଟ୍, ସେଠି A to Z ଧାନ ଚାଷର ସବୁ କଥା କରିବେ। ଆଉ ସେ ସାଇଣ୍ଟିଷ୍ଟ ମାନେ ଆପଣଙ୍କୁ ଆସିକି ଇଣ୍ଟରଭ୍ୟୁ କରିବେ, ପଛରେ ପଛରେ ପଚାରିଥିବେ ଯେ ସବୁ ଆମେ ମେସିନ୍ରେ କରୁଥିଲୁ,
ଓକେ।
ବୁଝିଲେ କି? ଆମର ସେ
ସୋ ମେସିନାରିଜର ଅଭାବ ରହିଛି ଓଡ଼ିଶାରେ।
ହଁ, ନା ହେଉଛି ଯେ ମାନେ ହିନ୍ଦୀ ଯଦି କଥାଟେ ପଡ଼ିଗଲା ମୁଁ କହିଦେଉଛି।
ହୁଁ।
ଗୋଟେ IDB ମୁଁ କଥା ହେବା ପଛରେ IDB ପ୍ରୋଗ୍ରାମଟେ କରିଥିଲୁ ଆମେ। ପ୍ରଥମରୁ 4ଟା 5ଟା ଟ୍ରାକ୍ଟର କିଣିଥିଲୁ, ଆଇଚର ଟ୍ରାକ୍ଟର।
ଓକେ।
ଯେତେବେଳେ ଲୋକେ ଦେଖିଲେ ଯେ ଟ୍ରାକ୍ଟର କ'ଣ, ସେତେବେଳେ ଜାଣିନଥିଲେ, ଟ୍ରାକ୍ଟର ଦେଖିବାକୁ ଆସୁଥିଲେ।
ଜାଣିନଥିଲି।
ହୁଁ।
ତାପରେ ଆମେ 40ଟା ଟ୍ରାକ୍ଟର କିଣିଲୁ, ଜିପ୍ କିଣିଲୁ, ବ୍ଲକମାନଙ୍କୁ ସବୁ ପଛେ ସେ କଥା ହେବା ଯଦି ଦରକାର ପଡ଼େ।
ଆଜ୍ଞା।
କିନ୍ତୁ ସେତେବେଳେ ବି ଆମେ ଆରମ୍ଭ କରିଦେଇଥିଲୁ ଏଇ ଯେଉଁ ମେସିନାରୀ ଚାଷ। ଏବେ ତ ସରକାର ବହୁତ ଗୁଡ଼ିଏ ମେସିନ୍ ବି ତିଆରି କଲେଣି। ଆପଣ ମେସିନ୍ରେ ରୋଇ ପାରିବେ, ମେସିନ୍ରେ କାଟି ପାରିବେ, ମେସିନ୍ରେ ଧାନ ହାରଭେଷ୍ଟ କରିପାରିବେ।
ଲୋକ ବେଶୀ ଦରକାର ନାହିଁ, ଆପଣ ନିଜେ ନିଜେ କରିପାରିବେ ସବୁ।
ନାଇଁ, ନିଜେ ଏବେ ଯେଉଁ ଇରିଗେଟେଡ୍ ଏରିଆରେ ସମ୍ବଲପୁରରେ ଆଜ୍ଞା ମେସିନ୍ରେ ସବୁ ହେଉଛି।
ହୁଁ ହୁଁ
କିଛି ଏଇ ଯେଉଁ ଧାନ କଟାଟା ମେସିନ୍ରେ ବି ହେଇପାରୁଛି, ସବୁ କଥା ହେଇପାରୁଛି।
ସେ ମେସିନରେ ହେଉଛି, ୟେସ୍।
କିନ୍ତୁ ଏଇ ଏରିଆରେ ଟିକେ କୋଷ୍ଟାଲ ଏରିଆରେ କମ୍ ଜାଗା, ପାଣି ସବୁ ଇଆଡ଼େ ଅଛି, ଇଆଡ଼େ ହେଇପାରେନି ମେସିନାରୀ ଡେଭଲପମେଣ୍ଟ ବେଶୀ। ସେଟାଟା ଡ୍ରାଇ ଏରିଆଟା, ଇରିଗେଟେଡ୍ ଏରିଆ, କଣ୍ଟ୍ରୋଲ ଇରିଗେସନ୍ ସେ ଜାଗାରେ ହେଇପାରୁଛି। ନହେଲେ କମ୍ବାଇନ୍ ହାରଭେଷ୍ଟର ଯେମିତି ଆମେରିକାରେ, ପଞ୍ଜାବରେ ବହୁତ କିଛି ମେସିନାରୀ ହେଉଛି, କାରଣ ସେଟା ଡ୍ରାଇ ଏରିଆ, ତାଙ୍କ ଟ୍ୟୁବୱେଲ୍ର ପାଣି, ଆମର କେନାଲ ପାଣି ବୋହି ଯାଉଛି।
ହୁଁ।
ସେ ଜାଗାରେ ମାନେ ଆମେ ଟିକେ
ତ ଆମେ ଟିକେ ପାଣିକୁ ସଞ୍ଚୟ କରିବାର।
ନାଇଁ, ଆମର ନାହିଁ। ସେମାନେ ପାଣି ସଞ୍ଚୟ କରୁଥିଲେ, ଆମର ଖାଲ ଢିପ ଜମି, ତେଣୁକରି ଟ୍ରାକ୍ଟର ଫ୍ୟାକ୍ଟର ଯିବା ବି ଅସୁବିଧା ସବୁଆଡ଼େ।
ହୁଁ।
ସେମାନଙ୍କର ପ୍ଲେନ୍ ଜମି, ଜଣେ ଜଣେ ଫାର୍ମର ପଞ୍ଜାବରେ ମୁଁ ଯାଇଥିଲି ପଚାରିଛି, 1000 ଏକରରୁ କମ୍ ଜମି ନଥାଏ ତାଙ୍କର, ଜଣେ ଜଣଙ୍କର।
ଆଚ୍ଛା, ଜଣେ ଜଣଙ୍କର।
ଆଉ ଏଠି ତ ଭାଇ ଭାଗ ବେଶୀ। ସାର୍ କହୁଥିଲେ ଆପଣ ଆପଣଙ୍କ ଜୀବନ କାହାଣୀରେ।
ନାଇଁ ସାର୍, ଜୀବନ କାହାଣୀଟା କରିଦେଉ, ସମୟ ଆମର କମ୍,
ଆଜ୍ଞା ଆଜ୍ଞା ଆଜ୍ଞା
ଆଜ୍ଞା
ଆମେ ଧାନ ଚାଷକୁ ଆସିଯିବା।
ଆଜ୍ଞା।
ଆଚ୍ଛା, ସେଇଠି ଶୁଣନ୍ତୁ, ମୋତେ ବଡ଼ ଇଣ୍ଟରେଷ୍ଟିଂ ଲାଗୁଛି ଆପଣମାନଙ୍କର ସାଙ୍ଗରେ କଥା ହେଲେ। ମୁଁ ବହୁତ ବର୍ଷ ବୟସ୍କ ଲୋକ ନା।
Sir sir sir.
1954-55 ସାଲରେ ଆମେ ଆକ୍ଚୁଆଲି 4ଟା ଭେରାଇଟି ଧାନ ହାଇଦ୍ରାବାଦରୁ ଆଣିକରି ଆମେ ଧାନ ଚାଷ, ଡାଳୁଅ ଧାନ ଯେଉଁଟା କହୁଛୁ ଏବେ
ଡାଳୁଅ ଧାନ।
ଆଜ୍ଞା।
ଡାଳୁଅ ଧାନ ମାନେ ରବି ସିଜନରେ ଯେଉଁ ଧାନ ହୁଏ ତାକୁ ଡାଳୁଅ ଧାନ କହନ୍ତି, କଲୋଗେଲି।
ଆଜ୍ଞା।
ସେଇଠି ଆମେ ଯେତେ ସେତେବେଳେ ତ ପାଣି ନଥିଲା, ତ ଆମେ ପାଣି ତେଣ୍ଡାରୁ କିଣିକିରି, ଆମ ଗୋଟେ ରିସର୍ଚ୍ଚ ଷ୍ଟେସନ୍ ଥିଲା, ଆମେ ସେ ରିସର୍ଚ୍ଚ ଅଫିସର ଜଣେ GN Raut ବୋଲି ଥିଲେ, ତାଙ୍କୁ ସେ ଗୋଟେ ଟୋପି ପିନ୍ଧୁଥିଲେ, ତାଙ୍କର ବଲ୍ ହେଡ଼େଡ଼ ବୋଲି, ତାକୁ ଲୋକେ ତାଙ୍କୁ ଟୋପି ସାହେବ କୁହନ୍ତି।
ହୁଁ ହୁଁ। ଓକେ।
ଆଚ୍ଛା
ଆଚ୍ଛା।
ତ ତାଙ୍କୁ ସେ ଆଉ ମୁଁ ସେ ମାନେ 5-5 ଡିସମିଲ ଜମି ଆଣିକିରି 4ଟା ଭେରାଇଟି ଧାନ କରିକିରି ମେ ମାସରେ ଆମେ ପାଣି ଢାଳୁଥିଲୁ।
ହୁଁ ହୁଁ।
ତ ଲୋକେ ଯେତେବେଳେ ଯାଉଥିଲେ ସେ ବାଟରେ ବୋଲେ ଦୁଇ ଲୋକ ପାଗଳ ହେଇଗଲେଣି ବୋଲି କହୁଛନ୍ତି। ମୋତେ କହିଲେ, ସେ ତ ବୁଝିପାରନ୍ତିନି ସମ୍ବଲପୁରିଆ ଭାଷା, ସେ କହିଲେ ମାନେ କ'ଣ କହୁଛନ୍ତି?
ହଁ।
ସେ କହିଲେ ସାର୍ ଆମକୁ ଦୁଇ ଜଣଙ୍କୁ ପାଗଳ ବୋଲୁଛନ୍ତି ଯେ ଏଇ ସବୁ ଧାନ କରୁଛନ୍ତି ଏବେ ଖରା ମାସରେ, ଏଇଟା କେବେ ହେଇପାରିବ ସମ୍ଭବ?
ଆଚ୍ଛା। ହେଇ
ତ ସେଇ ଧାନ ତାପରେ 1957 ସାଲରେ ଯେତେବେଳେ କେନାଲ ପାଣି ଆସିଲା ଆଉ ସବୁ ହେଇଗଲା, ଧାନ ହେଲାନି। ରବି ଧାନ କରିବା କଥା, ଲୋକଙ୍କୁ ପୋଲିସ ଫୋର୍ସ ପଠେଇକିରି ସବୁ ଧାନ ଫାନ କରାହେଲା। ତ ସେମାନେ କେହି ଧାନ ବୁଝି ତ ନାହାନ୍ତି, କରିବେ କ'ଣ?
ଓକେ, ଡାଳୁଅ ଧାନଟା କେହି ବୁଝନ୍ତୁ।
ଡାଳ ଧାନ କିଏ ଇଏ କରୁନଥିଲେ।
ହଁ ହଁ।
ତାପରେ ଗୋଟେ ଫୋର୍ଡ ଫାଉଣ୍ଡେସନର ଗୋଟେ ସ୍କିମ୍ ହେଲା IADP ବୋଲିକି, Intensive agricultural district programme.
okay.
ମୁଁ ସେତେବେଳେ ଥିଲି ଲେକ୍ଚରର ଭୁବନେଶ୍ୱରରେ।
ହୁଁ।
ତ ସେତେବେଳେ ଡାଇରେକ୍ଟର ଥିଲେ ସୁଧାଂଶୁ ମୋହନ ପଟ୍ଟନାୟକ, ମୋର ମନେ ଅଛି। ଆଉ ଶିବରମଣ ସାହେବ ଥିଲେ, ସିଏ ହେଉଛନ୍ତି ଚିଫ୍ ସେକ୍ରେଟାରୀ, ଆଉ ରାମକୃଷ୍ଣ ବୋଲି ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଥିଲେ। ତ ସେମାନେ ସବୁ ବିଚାର କଲେ, ଗୋଟେ ମିଟିଂ ହେଲା ଯେ କାହାକୁ ଆମେ ସମ୍ବଲପୁରକୁ ନେବା, କାରଣ ସମ୍ବଲପୁର ଡାୟଲଗ୍ ମୋତେ ଜଣା, ଆଉ ମୁଁ ସେତେବେଳକୁ MSc ସବୁ କରିସାରିଲିଣି ପାଠ। ତ ମୋତେ ସେମାନେ ଗୋଟେ କମିଟି ତିଆରି କରି ନେଇଗଲେ। ତ ମୋର ସେଠି ଯେଉଁ ପ୍ରିନ୍ସିପାଲ୍ ଥିଲେ, ସେତେବେଳେ ୟୁନିଭର୍ସିଟି ହେଇନଥିଲା, ଏଗ୍ରିକଲଚର କଲେଜ ଥିଲା। ବି ମିଶ୍ର ବୋଲି ଜଣେ ପ୍ରିନ୍ସିପାଲ୍ ଥିଲେ। ସେ ଯେମିତି ଶୁଣିଲେ, ସେଠି ଅର୍ଡ଼ର ହେଇଥିଲା without availing any joining time join at Sambalpur immediately.
ଆଚ୍ଛା।
ତ ସେ ଡାଇରେକ୍ଟର କରିଥିଲା, ସେ IAS director, ତ ସେ ପିଅନ ଆସିକି ଖୋଜି ଖୋଜି ଯେଉଁଠି ଥିବ ହାତରେ ତାଙ୍କୁ ଦେବୁ ବୋଲି କହିଲା। ମୁଁ ଚଖଡ଼ି ଧରିକିରି ବାହାରୁଛି, ସେ କହିଲା ସାର୍ ଏ କାଗଜ। ସେ କଥା ସାଙ୍ଗେ ସାଙ୍ଗେ ଫ୍ଲାସ୍ ହେଇଗଲା ଯେ ଶମ୍ଭୁ ମହାପାତ୍ରକୁ ଟ୍ରାନ୍ସଫର୍ ହେଇଛି। ତ ସିଏ ଯେନ୍ ପ୍ରିନ୍ସିପାଲ୍ ସେ ଆସିଲେ, ବୋଲେ ହୁଁ, ସେ ଏମିତି କହନ୍ତି, କଥା ବେଶୀ କହନ୍ତି, ହୁଁ କରିଦେବେ। ବୋଲେ ତୁ କୁଆଡ଼େ ଯିବୁ, ତୁ ତ ମିଶୋରୀ ଯିବୁ PhD କରି, ଆଉ ଯିବୁ କୁଆଡ଼େ? ମୁଁ ବୋଲିଲି ସାର୍ ଟିକେ ଚେଷ୍ଟା କରନ୍ତୁ। ସେ କିନ୍ତୁ ଭଦ୍ରଲୋକ, ସେ କାହାର ସାଙ୍ଗେ କାହାକୁ ଖୁସାମତ କରିବେନି କି କାହାକୁ IAS ଫାଇଏସ୍ ଯିଏ ହେଲେ ବି କିଛି କରିବ। ମୁଁ ବୋଲିଲି ସାର୍ ହେତିକି ମୋତେ ଇଏ ମୋର ଲାଇଫ୍ର ଟର୍ଣ୍ଣିଂ ପଏଣ୍ଟ, ମୁଁ ଯେଠି ପ୍ରଫେସର ଲାଇନ୍ରେ ରହିବାକୁ ଚାହୁଁଥିଲି। କେହି ମାନିଲେ ନାହିଁ। ଶିବରମଣ ସାହେବ ବୋଲେ ବହୁତ ବଡ଼ କଥା ଥିଲେ, ଚିଫ୍ ସେକ୍ରେଟାରୀ।
ଆଜ୍ଞା।
ତାର ମୋତେ ସେ ନେଇଗଲେ ସମ୍ବଲପୁର, ସେ IADP ଆରମ୍ଭ ହେଲା। ଆମେ ତାପରେ ତାଙ୍କୁ ଚେଷ୍ଟା କରିକି ଗୋଟେ, ସେଇଟା ଗୋଟେ ଫୁଲ୍ ଫ୍ଲେଜେଡ଼ ଥିଲା, ସପୋର୍ଟିଂ ଷ୍ଟାଫ୍ ଥିଲେ, ମାନେ ସିଡ଼୍ର, ସାରର, ଆଉ ଗୋଟେ ଇନଫର୍ମେସନ୍ ଟେକ୍ନୋଲୋଜିର ଗୋଟେ, ମାନେ ଗ୍ରୁପ୍
ସମସ୍ତେ ଗୋଟେ ଗ୍ରୁପ ଅଫ ପିପଲ୍ସ ଥିଲେ।
ସବୁ ଜାଗାରୁ କିଛି କିଛି। ହଁ।
ହଁ, ସେ ସବୁ ଟାଇପ୍ର ସ୍ପେଶାଲିଷ୍ଟ। ଆଉ ବୃନ୍ଦାବନ ମିଶ୍ର ବୋଲି ଜଣେ ଡେପୁଟି ଡାଇରେକ୍ଟର ଥିଲେ, ତାଙ୍କୁ ପ୍ରୋଜେକ୍ଟ ଲିଡର କୁହାଯାଏ।
ସେଇଟା Government Ford Foundation, Government of India ପଇସା ଦେଲା। ସେଇଟା 13ଟା ଡିଷ୍ଟ୍ରିକ୍ଟରେ ହେଇଥିଲା।
ଓକେ, ସେତେବେଳେ 13ଟା ଡିଷ୍ଟ୍ରିକ୍ଟ ଥିଲା ଓଡ଼ିଶା।
ହଁ, ହେଇଥିଲା। ନାଇଁ, ଆମର ହୋଲ୍ ଇଏରେ।
ଓଡ଼ିଶାରେ?
ନାଇଁ, ଇଣ୍ଡିଆରେ।
ଓକେ।
ତାପରେ 26ଟା ଡିଷ୍ଟ୍ରିକ୍ଟରେ ହେଲା ପରେ।
ଆଚ୍ଛା ଆଚ୍ଛା।
ତ ସେ ଜାଗାରେ ଇଣ୍ଟେନ୍ସିଭ୍, ଯେଉଁଠାରେ ପାଣି ଅଛି ସେ ଜାଗାରେ ଏଇ ଟେକ୍ନୋଲୋଜି, ଆପଣମାନେ ଯେଉଁ କଥା କହୁଛନ୍ତି, ଟେକ୍ନୋଲୋଜି ବ୍ୟବହାର କରି କେମିତି ଧାନ ଅଧିକା ହେଇପାରେ, ସେ ଅନୁସାରେ ଆମେ ସବୁ ଗଲୁ ପାଣି ଆଉ ଯାଇକି ଲୋକଙ୍କୁ ଶିଖେଇଲୁ। ଗାଁ ଗାଁକୁ ଗଲୁ, କାଦୁଅରେ ପଶିଲୁ, ଆଉ ଏମିତି ଧାନ ରୁଆଯାଏ, ଏମିତି ନିଜେ ନିଜେ ଧାନ ହଁ, ଧାନ ହୁଏ, ନିଜେ ନିଜେ ରୋଇଲୁ, ସବୁ ଦେଖେଇଲୁ ଲୋକଙ୍କୁ।
ଖରାଦିନେ କିନ୍ତୁ ଧାନ ଚାଷ ହବ ସେଇଟା।
ଲୋକେ କେହି ବିଶ୍ୱାସ କରୁନି। ଆମେ ସବୁ ଗାଁର ସେ ଆଡ଼େ ବଡ଼ ଲୋକ ହେଉଛନ୍ତି ଗଉଁତିଆମାନେ।
ଆଜ୍ଞା ଆଜ୍ଞା।
ଗାଁ ସମ୍ବଲପୁର ସାଇଡ଼୍, ଗଉଁତିଆମାନଙ୍କର ଘରକୁ ଯାଇକରି ଆମେ ତାଙ୍କୁ ଧରିଲୁ।
ସମ୍ବଲପୁର ସାଇଡ୍ରେ ଗଅନ୍ତିଆ ମାନେ। ହଁ ହଁ।
ଧରିକି ଏମିତି କରି ଡାଳୁଅ ଧାନ ଧୀରେ ଧୀରେ ସେ ଚାରିଟା ଭେରାଇଟି ଆରମ୍ଭ। ତାପରେ ନାଇନ୍ ମୋର ଟିକେ ସେତେବେଳେ ସେ ଗୋଟେ ସେକ୍ରେଟାରୀ ଏଗ୍ରିକଲଚର, ସେ ସ୍ୱାମୀନାଥନ କଥା ଶୁଣିଥିବେ, ସେ ଗୋଟେ ବହୁତ କୃଷି ବିଦ୍ୟା ବିଜ୍ଞାନ
ଆଜ୍ଞା ଆଜ୍ଞା ଆଜ୍ଞା। ସାର୍, ଟିକେ ଅଟକେଇବିଲେ ଆପଣ ଯୋଉ କଥା କହୁଥିଲେ, ସେ ଯୋଉ ଡାଳୁଅ
ଧାନ ଚାଷ ବିଷୟରେ,
କ'ଣ କହୁଥିଲି ଭୁଲିଗଲି।
ଧାନର କଥା, ଡାଳୁଅ ଧାନର କଥା କହୁଥିଲେ,
ହଁ, ଡାଳ।
ଡାଳୁଅ ଧାନ ସାର୍ କଥା।
ସେ ଯୋଉ ସ୍ୱାମୀନାଥନଜୀଙ୍କ କଥା କହୁଥିଲେ।
ତାପରେ ଆମେ ସବୁ, ହଁ, ସ୍ୱାମୀନାଥନ ସେ ଆକ୍ଚୁଆଲି ସେ ଗୋଟେ ବହୁତ କାମ କରିଛନ୍ତି ସେତେବେଳେ।
ହୁଁ ହୁଁ।
ଆମର ଇଏ ଯେଉଁ ହାଇଟ୍ ଥିଲା ଧାନର, ସେଗୁଡ଼ାକ ବଡ଼ ହେଲେ ପଡ଼ିଯାଉଥିଲା, ଆଉ ଗହମ ବି ସେମିତି ପଡ଼ିଯାଉଥିଲା।
ଆଜ୍ଞା। ଆଚ୍ଛା।
ସେମିତି ତାଇଚୁମର ଗହମ, ଆଉ ତାଇଚୁମ ଗୋଟେ ୱାର୍ଡ଼ କେମିତି ଲୋକେ କେଉଁଠି ଆସିଲା ମୁଁ ବି ଜାଣେନି।
ହୁଁ ହୁଁ। ଆଚ୍ଛା।
ଛୋଟ ହେଲା ଡୁଆର୍ଫକୁ ତାଇଚୁମ ବୋଲି କହିଲେ।
ମାନେ ଛୋଟ, ଆଚ୍ଛା।
ଓ, ମାନେ ଏଇଟା ଲୋକ କଥାରେ ଏଇ ନାଁଟା ହେଇଯାଇଛି।
ଲୋକ କଥାରେ ହେ ନାଁଟା ହେଇଯାଇଛି, କିଛି କିଏ ନାଁ ଦେଇନାହାନ୍ତି।
ଓକେ।
ମାନେ ଧାନ ଗଛରେ ଯଦି ଛୋଟ ହେଇଥିବ ତାକୁ ଡ୍ୱାର୍ଫ ଆଉ ତାଇଚୁଙ୍ଗ କୁହାଯାଏ।
ହଁ, ଡୁଆର୍ଫ, ତାଇଚୁମ କହୁଛୁ ଆମେ, ଡୁଆର୍ଫ ଭେରାଇଟି କହୁଥିଲୁ।
ହଁ, ଡ୍ୱାର୍ଫ ମାନେ ତ ଗେଡା। ହଁ ହଁ।
ହଁ ହଁ।
ସେ ତାର ଗୋଟେ ସାଇଣ୍ଟିଫିକ୍ ଅଛି, ସେ ଭିତରକୁ ଗଲେ ଟିକେ ଆପଣଙ୍କ ଟାଇମ୍ ନାହିଁ, ମୁଁ ଯାହା ଭାବୁଛି।
ଆଜ୍ଞା
ଏ ଖାଲି ଏତିକି କହିପାରେ ଯେ ତାଇଚୁମ ଧାନ ମାନେ ଡୁଆର୍ଫ ଧାନ, ସେ 3 ଫୁଟ ହାଇଟ୍ରୁ ବେଶୀ ହେବନି, କିନ୍ତୁ ସେଇଟା 5 ଫୁଟ ହେଉଥିଲା। 5 ଫୁଟ ହେଉଥିଲା, ଯେତେବେଳେ ଧାନ ହେଉଥିଲା ପଡ଼ିଯାଉଥିଲା ତଳେ,
ଆଜ୍ଞା ଆଜ୍ଞା।
ଆଚ୍ଛା,
ସେଇଟା ନଷ୍ଟ ହେଇଯାଉଥିଲା, ପୋଲ ହେଇଯାଉଥିଲା, ଅଗାଡ଼ି ହେଇଯାଉଥିଲା।
ହଁ।
ସେଥିପାଇଁ ତାଇଚୁମ କଥାଟା କରାହେଲା ବା ଛୋଟ ଧାନ ଡୁଆର୍ଫ ଭେରାଇଟି କରାଗଲା। ସେଠି କାହିଁକି କରାହେଲା, କେଉଁ ଜାଗାରେ କରାହେଲା, ତାର ମାନେ ସାଇଣ୍ଟିଫିକ୍ ଗଲେ ଟିକେ ଲାଗିବ ଟାଇମ୍। ଯଦି ଆପଣ ଟାଇମ୍ ଅଛି ମୁଁ କହିବାକୁ।
ସାର୍, ଦର୍ଶକ ବହୁତ କଥା ଜାଣିବା ପାଇଁ ଚାହୁଁଥିବେ ତ, ଯଦି ଚୁମ୍ବକରେ କୁହାଯାଏ ତାହେଲେ ସାର୍ ରିସର୍ଚ୍ଚ ହେଇକି ହେଇଥିଲା।
ହଁ, ସେ ଗୋଟେ କ'ଣ ହୁଏ କି, ମାନେ ଯେଉଁଦିନ ଆପଣ ଧାନ ତଳି ରୋଇବେ, 7 ଦିନ ଭିତରେ ସେଠୁ ପିଲ ବାହାରିବ।
ଓକେ।
ମାସ ଭିତରେ ଯେଉଁ ପିଲ ବାହାରିବ, ସେ ପିଲଟା 80% ଧାନ ଖେଡ଼ ହୁଏ। ତାପରେ ଯେଉଁ ପିଲ ହୁଏ ସେଟା ବେଶୀ କିଛି ହୁଏନି, ଏଇ 5%, 10% ସେମାନେ ମରିଯାଆନ୍ତି।
ଓହୋ।
ସେକେଣ୍ଡ ଜିନିଷ ହୁଏ 30 35 ଦିନ ପରେ, ତାପରେ ଗୋଟେ ପିରିୟଡ଼ ଧାନର ଆସେ। ଆମର ଯେମିତି ଛୁଆ ପିଲାମାନଙ୍କର ଅଛି ଗ୍ରୋଥ୍ ଗୋଟେ ଟାଇମ୍ ହୁଏ ନା, ଗୋଟେ କୈଶୋର ଅବସ୍ଥାରେ ଗୋଟେ ଛୁଆମାନଙ୍କର ଗ୍ରୋଥ୍ ହେଇଯାଏ, କଣ୍ଠ ବି ଅଲଗା ହେଇଯାଏ।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ ହଁ।
ସେଇ ଯୋଉ 12 13, 8ରୁ 12 ବର୍ଷ ଭିତରେ।
ହଁ, 12 13 ଭିତରେ ସେ ତାଙ୍କର ଗୋଟେ ସେମିତି ଫେଜ୍ ଅଛି ଯେ ସେ ଧାନ ଗଛ ଗୁଡ଼ାକ ବଢ଼ିବେ।
ଆଚ୍ଛା।
ସେଇଟା ସାଇଣ୍ଟିଷ୍ଟ ମାନେ କ'ଣ କଲେ, ସେ ତାକୁ ଲ୍ୟାଗ୍ ଭେଜିଟେଟିଭ୍ ପିରିୟଡ଼ ବୋଲି କୁହନ୍ତି। ମୁଁ ଓଡ଼ିଆ ତାର ଆପଣଙ୍କୁ କହିପାରିବି ନାହିଁ, କିନ୍ତୁ ସେ ଏମିତି ସାଇଣ୍ଟିଷ୍ଟ କଲେ, ସେ ଜିନିଷଟା କଟିଗଲା।
ଆଜ୍ଞା ଆଜ୍ଞା ସାର୍।
ସେ ଲ୍ୟାଗ୍ ଭେଜିଟେଟିଭ୍ ଫେଜ୍ ମାସେ ଥାଏ, 15 ଦିନ ଥାଏ, ଏ ତାର ଗୋଟେ ଦିନ ବା 48 ଘଣ୍ଟା ଥିବ କି 12 ଘଣ୍ଟା ଥିବ ଏଇ ତାଇଚୁନ୍ ଭେରାଇଟି।
ଆଚ୍ଛା।
ତେଣୁକରି ଆଉ ସେ ଡେଙ୍ଗା ଆଉ ହେଇପାରିଲା ନାହିଁ ଧାନ। ମାନେ ଏତିକି ମୁଁ ସର୍ଟରେ ଆପଣମାନଙ୍କୁ ବୁଝେ।
ଏବଂ ଆଜ୍ଞା, ବଢ଼ିଆ ବଢ଼ିଆ ଶିଖେଇଛି।
ତ ଏଇଟା ଭଲ ହେଲା ଯେହେତୁ ଧାନ
ଭଲ ହେଲା। ତେଣୁକରି
ବହୁତ ଭଲ ହେଲା।
ନଷ୍ଟ ହେଲାନି।
ଧାନ କେବେ ପଡ଼ିବ ନାହିଁ।
ଆଜ୍ଞା
ବର୍ତ୍ତମାନ ଯେଉଁ ହାଇବ୍ରିଡ଼ ଧାନ ବି ବାହାରିଲାଣି, ଲୋକେ ଡବଲ, ଆପଣ ବିଶ୍ୱାସ କରିବେନି, ଗୋଟେ ଗୋଟେ ଏକରରେ 40 ବସ୍ତା ଧାନ ପାଉଛି। 40 ଗୋଟେ ବସ୍ତା ମାନେ 75 କେଜି ଗୁଣନ 40।
ଆଜ୍ଞା।
ବାବା।
ମାନେ ଏଇଟା ହେଉଛି ସମ୍ବଲପୁର ଅତାବିରା ଭୁର୍ସିପାଲି ଗାଁରେ ଲୋକେ ଏହା କରୁଛନ୍ତି।
କରୁଛନ୍ତି ଚାଷ। ଆଚ୍ଛା, ଟିକେ ଅଟକେବି, ଡକ୍ଟର ସଦାନନ୍ଦ ଅଛନ୍ତି ଅନୁଗୁଳରୁ, ସେ କିଛି ପଚାରିବା ପାଇଁ ଚାହୁଁଛନ୍ତି ଆପଣଙ୍କୁ। ସାର୍ ନମସ୍କାର।
ନମସ୍କାର, good morning to both of you.
ଆଜ୍ଞା।
ଆଉ Doctor ମହାପାତ୍ରଙ୍କୁ ମୋର ଗୋଟେ ପ୍ରଶ୍ନ ଯେ ଆମର ଯୋଉ ଯୁବପିଢି ଅଛନ୍ତି, ସେ କାହିଁକି ଚାଷ ପ୍ରତି ଏତେ ଆଗ୍ରହ ପ୍ରକାଶ ନ କରି ବ୍ୟବସାୟ କରିବା ବା ଚାକିରି ଆଡକୁ ଯିବା ବା ଛୋଟ ମୋଟ କାମ କରିବା ପାଇଁ ଏତେ ଆଗ୍ରହ ପ୍ରକାଶ କାହିଁକି କରୁଛନ୍ତି?
ଆଜ୍ଞା, thank you. ଆଜ୍ଞା
କେବଳ ସମ୍ବଲପୁର ନୁହେଁ, କେବଳ ଓଡ଼ିଶା ସାରା ଓଡ଼ିଶା ପାଇଁ ଗୋଟେ ଦିଗ୍ଦର୍ଶନ ସେ ଦିଅନ୍ତୁ ଯେ ଯେମିତିକି ଯୁବପିଢି ଆମର ଆଗ୍ରହ ପ୍ରକାଶ କରିବେ ଚାଷ ପାଇଁ। ଏଇଟା ହଉଛି ମୋର ପ୍ରଶ୍ନ।
ସାର୍।
ସାର୍, ମୁଁ ଗୋଟେ କଥା କହିବି। ଆମେ ଯେତେବେଳେ ଚତୁର୍ଥ ପଞ୍ଚମ ପଢ଼ୁଥିଲୁ, ଆମକୁ ସବୁ ଏଇ ଯେଉଁ ଗାଈକୁ ବନ୍ଧାଯାଏ ନା କ'ଣ କହନ୍ତି, ଦଉଡ଼ି ଯେଉଁ ବନ୍ଧାଯାଏ, ସେଗୁଡ଼ାକ ଆମକୁ ତିଆରି କରୁଥିଲେ।
ଦଉଡ଼ି। ହଁ,
ଆମେ ପଟ ଧରିକି ନିଜେ ତିଆରି ସ୍କୁଲରେ, ହଁ, ସବୁ କଥା ସେଇଠି ଆମେ କରୁଥିଲୁ।
ବେଣୀ ପକେଇଲା ଭଳିଆ। ହଁ,
ତାପରେ ଯେତେବେଳେ ମୋର ମନେ ଅଛି, ମୁଁ 9 କ୍ଲାସ୍, 10 କ୍ଲାସ୍ ଯେତେବେଳେ ମେଟ୍ରିକ୍ ପିରିୟଡ଼ ପଢ଼ୁ, ଯେଉଁ ପିଲାମାନେ ପଢ଼ୁଥିଲେ, ମୁଁ ଏଗ୍ରିକଲଚର ଯାଇକରି ପାଠ ପଢ଼ଉଥିଲି। ହାଇସ୍କୁଲରେ ମୁଁ ଏଗ୍ରିକଲଚର ଯାଇକରି ଗୋଟେ ପିରିୟଡ଼ ମୋତେ ଦେଇଥିଲେ, ମୁଁ ସେମାନଙ୍କୁ ଏଗ୍ରିକଲଚର ଶିକ୍ଷା ଦେଉଥିଲି। ତ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ଯଦି ନାହିଁ, ବର୍ତ୍ତମାନ ସମସ୍ତେ ସୁବିଧାବାଦୀ ହେଉଛନ୍ତି। ସେ ITR ହେଲା କି କେଉଁଠି ହେଲା, ନାଇଁ, ଇଂଲିଶ ମିଡ଼ିୟମ୍ ତ ଗୋଟେ, ସମସ୍ତେ ଇଞ୍ଜିନିୟରିଂ ପଢ଼ିବେ, ଛତୁ ଫୁଟିଲା ଭଳିଆ ଇଞ୍ଜିନିୟରିଂ କଲେଜ ହେଇଗଲା।
ଇଂଲିଶ ମିଡ଼ିୟମ ଓନ୍ଲି। ହଁ, ସେଇଟା ଗୋଟେ କଥା।
ବର୍ତ୍ତମାନ ସେ ସବୁ ସୁବିଧାବାଦୀ ହେଲେ, ସେଇଟା ବି ସ୍ଲମ୍ପ ହେଇଗଲାଣି। ଏବେ ବର୍ତ୍ତମାନ ସେ ଚାକିରି ବି ମିଳୁନାହିଁ।
ଆଜ୍ଞା।
ଆଉ ଯିଏ ଯାହା ପଢ଼ୁ IT ହିଁ ମିଳୁଛି, ଇନଫର୍ମେସନ୍ ଟେକ୍ନୋଲୋଜି। ଅନ୍ୟ କିଛି ଜିନିଷ ଇଲେକ୍ଟ୍ରିକ୍ ବାଇ ଇଲେକ୍ଟ୍ରୋନିକ୍ସ ବାଇ ଇଲେକ୍ଟ୍ରୋନିକ୍ସ କଲେ, ଇଲେକ୍ଟ୍ରିକାଲ ବାଇ ଇଲେକ୍ଟ୍ରିକାଲ ପଢ଼ନ୍ତୁ, ସବୁ IT.
ସବୁ IT.
ବୁଝିଲେ କି? ସେ ସବୁ ଧନ୍ଦା ମାରିଦେଉଛି।
ଓକେ।
ଆଉ ବର୍ତ୍ତମାନ ଲୋକଙ୍କର ଇଚ୍ଛା, ଯେ ଯୁବପିଢ଼ି କଥା କହୁଛନ୍ତି, କିଛି କାମ ନ କରିକିରି ସେମାନେ କେମିତି ଜଲ୍ଦି ପଇସା ପାଇବେ।
ଫରେନର ଯିବାର ଇଚ୍ଛା।
କାହିଁକି ଏତେ ମର୍ଡ଼ର ହେଉଛି? କିଏ ବାପ ପୁଅକୁ ମାରିଦେଉଛି, ଅଜାକୁ ମାରିଦେଉଛି, ମାଆକୁ ମାରି, କାହିଁକି ଏସବୁ?
ଚୋରି ମାନେ ଦିନ ଦ୍ୱିପହରେ ଡକାୟତି ହଉଛି।
ମାନେ ସମସ୍ତେ ଇଜି ଗୋଇଂ ହେଇ ବସେ,
ପ୍ରୋସେସ।
ପ୍ରୋସେସରେ ଅଛନ୍ତି।
ସେ ପ୍ରୋସେସ୍ରେ ଅଛି। ମୁଁ ଗୋଟେ କଥା କହିବି, ଯଦି ଆପଣଙ୍କର ବିଳମ୍ବ ହେଇଯାଉଛି, ଯେଉଁ ନୋଟବନ୍ଦୀ ହେଇଥିଲା ନା, ମୁଁ ଭୁବନେଶ୍ୱରରୁ ବରଗଡ଼ ଯାଇଥିଲି।
ଆଜ୍ଞା।
ବରଗଡ଼ରେ ସବୁ ଲାଇନ୍ ଏତେ ଏତେ ଲଗେଇଛନ୍ତି। ମୋତେ ଯେଉଁ କଟକରେ ଡ୍ରାଇଭର ଯାଇଥିଲା କହିଲା, ସାର୍ ଏମାନଙ୍କର କିଛି କାମ ନାହିଁ, ଏଠି ଲାଇନ୍ ଏତେ ଲଗେଇଛନ୍ତି ଯୁବପିଢ଼ି ଗୁଡ଼ାକ ସବୁ।
ହୁଁ ହୁଁ
ମୁଁ ଆଶ୍ଚର୍ଯ୍ୟ ଥିଲି, ସେ ପ୍ରଶ୍ନ ପଚାରିକିରି ମୁଁ ବି ବ୍ୟସ୍ତ ହେଇଗଲି, ମୁଁ ତାକୁ ଉତ୍ତର ଦେଇପାରିଲିନି। ବୋଇଲା, ସାର୍ ଏମାନଙ୍କର କିଛି କାମ ନାହିଁ, ଏ ବ୍ୟାଙ୍କରେ ଏମିତି ଲାଇନ୍ ଲଗେଇକିରି ପଡ଼ିଛନ୍ତି, ତାହେଲେ ଏମାନଙ୍କର କିଛି କାମ ନାହିଁ ଆଜ୍ଞା, ଆମେ ବସିପାରିବୁନି କଟକ। ମୁଁ ସତରେ ସେ ସମ୍ବଲପୁରର ଲୋକ, ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମୁଁ ସେ ଲୋକକୁ ଉତ୍ତର ଦେଇପାରିଲିନି।
ସାର୍।
ବୋଇଲେ ଏମିତି ସବୁ କଥା। ବର୍ତ୍ତମାନ ଯେଉଁ ପରିବର୍ତ୍ତନ ହେଇଯାଉଛି, ଯେ ହାଇସ୍କୁଲ ଲେଭେଲରୁ ଯେଉଁ ସବୁ କରାହେଉଥିଲା, ସେ ଆଡ଼କୁ ସେ ଶିକ୍ଷା ଆଡ଼କୁ ଗଲେ ସିନା ହେବ ନା। ବର୍ତ୍ତମାନ ସମସ୍ତେ ସେ ମ୍ୟାଡ଼ାମ୍ ଯାହା କହିଲେ, ଇଂଲିଶ ମିଡ଼ିୟମ୍ ହେବ, ଇଂଲିଶ ପଢ଼ିବେ ଲୋକେ ଇଏ।
ସେ ଯୋଉ ରୁଟ୍ ସହିତ ଆଉ ସେମାନେ ଜଡ଼ିତ ହଉନାହାନ୍ତି ଆଉ କୌଣସି ପିଲା।
ହଁ, ତେଣୁକରି ଏଗ୍ରିକଲଚର ପଢ଼ିବା ପାଇଁ କାହାକୁ ଇଏ ଭଲ ଲାଗିବ?
ଆଜ୍ଞା।
କାଦୁଅକେ କିଏ ଯିବ?
ସାର୍, ଆଉ ଜଣେ କଲର ଅଛନ୍ତି ଆମ ସହିତ, ମନୋରଞ୍ଜନ ଅଛନ୍ତି।
ମନୋରଞ୍ଜନ ଅଛନ୍ତି।
Good morning sir.
ନମସ୍କାର ଆଜ୍ଞା।
ଆଜ୍ଞା, କୋଉଠୁ କହୁଥିଲେ?
ମୁଁ କେଉଁଝର ଘସିପୁରାରୁ କହୁଥିଲି।
ଆଜ୍ଞା, ପଚାରନ୍ତୁ, କ'ଣ ପଚାରିବେ ସାର୍?
ସାର୍, ଆପଣଙ୍କ କଥା କଟି କଟି ଯାଉଛି, ନେଟୱାର୍କ ଏରିଆକୁ ଆସନ୍ତୁ।
ଆଜ୍ଞା।
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ଆମର ଗୁଆ ଗଛ 10-12 ବର୍ଷ ହେଲା ଲଗା ହେଇଛି।
ଆଜ୍ଞା।
ସେଥିରେ ଫଳ ଟିକେ ଟିକେ ଛୋଟ ଛୋଟ ହଉଛି, ତାପରେ ରହୁନି, କେହି ଫଳ ଆସୁନି ଭଲ ଆଉ।
ଆଚ୍ଛା।
ଆରେ ଗୁଆଟା ହେଉଛି ମାନେ କୋଷ୍ଟାଲ ଏରିଆର, ଗୁଆ, ସପଟା, ନଡ଼ିଆ ଏସବୁ କୋଷ୍ଟାଲ ଏରିଆରେ ହୁଏ। ସେ ସାଇଡ଼୍ରେ ହେଲେ ଏସବୁର ପ୍ରୋବ୍ଲେମ୍ ହୁଏ ସାର୍।
ଓକେ।
ତେଣୁକରି ଏଇଟା ସ୍ପେଶାଲିଷ୍ଟମାନଙ୍କର କଥା, ସେ ତାକୁ ସବୁ ପଚାରିକି ଲୋକାଲ୍ ଯେଉଁମାନେ ହର୍ଟିକଲଚର କଥା ମୁଁ କହିଲି ନା, ଅଲଗା ଅଲଗା ଡିପାର୍ଟମେଣ୍ଟ ବର୍ତ୍ତମାନ ହେଇଗଲାଣି।
ହୁଁ।
ଆଗ ତ ସବୁ ଆମେ ପଢ଼ୁଥିଲୁ। ମୁଁ ହର୍ଟିକଲଚର ପଢ଼ିଛି, ଏଗ୍ରିକଲଚର ପଢ଼ିଛି, ଆନିମଲ୍ ହଜବେଣ୍ଡରୀ ପଢ଼ିଛି, ସବୁ ପଢ଼ିଛି।
ମାନେ ଆପଣ ସବୁ ପଢିଛନ୍ତି, ଏବେ ସବୁ ଅଲଗା ଅଲଗା ଡିପାର୍ଟମେଣ୍ଟ ହେଇଗଲା।
ଅଲଗା ଅଲଗା ଡିପାର୍ଟମେଣ୍ଟ ହେଇଗଲାଣି,
ତାମାନେ ଏବେ ଯଦି ଜଣେ ପାଠ ପଢିବ ହର୍ଟିକଲଚର, ସେ ଏଗ୍ରିକଲଚର ବିଷୟ ଜାଣିପାରିବନି।
ଛାଡ଼ିବନି, ଏମିତି ହେଇଗଲାଣି ସବୁ ସ୍ପେଶାଲିଷ୍ଟ କରିଦେ। ସେ ଗୁଆ ଗଛ ଆଉ ନଡ଼ିଆ ଗଛ ଏସବୁ ହେଉଛି କୋଷ୍ଟାଲ ଏରିଆ, ସପୋଟା ଇଏ କୋଷ୍ଟାଲ ଏରିଆର।
ଆଜ୍ଞା।
ଆଚ୍ଛା, ଲିଚି ସମ୍ବଲପୁର ସାଇଡ଼୍, ଲିଚି କୋଷ୍ଟାଲ ସାଇଡ଼୍ରେ ବେଶୀ ଭଲ ହେବନି। ସେମିତି ଅନେକ ଜିନିଷ ସେମିତି ଅଛି ତାର।
ଇଭେନ୍ କି ତରଭୁଜ ବି
ଏରିଆ।
ହଁ, ତରଭୁଜ ବି।
କୋଷ୍ଟାଲ ସାଇଡ୍ରେ ବି ଭଲ ଭଲ ହୁଏନି।
ଆଚ୍ଛା, ତରଭୁଜ କଥା କହିଲେ ଆମର ସମ୍ବଲପୁରରେ ଅତାବିରା ବୋଲି ଗୋଟେ ଫାର୍ମ ଅଛି, ସେ ଜାଗାରେ 32 କେଜି ତରଭୁଜ ହେଇଥିଲା।
ଆଜ୍ଞା। ହଁ।
ଆମେ ନିଜେ କରିଛୁ 32 କେଜି ତରଭୁଜ। ଆପଣ ବିଶ୍ୱାସ କରିପାରିବେନି।
ଇଏ ବି ତରଭୁଜ ବି ସେପଟ। ଆଜ୍ଞା।
ବର୍ତ୍ତମାନ ତ ସେ ସୁଗର ବେବି ବୋଲୁଛନ୍ତି, ଛୋଟ ଛୋଟ ତରଭୁଜ ହେଉଛି, ମିଠା ଲାଗୁଛି, ସବୁ ଲାଲ।
ହଁ। ଆଜ୍ଞା।
ଲାଲ।
ମାନେ ଏମିତି ସବୁ ସ୍ପେଶାଲାଇଜେସନ୍ ଅଛି।
ତାହେଲେ ସିଏ ହର୍ଟିକଲଚର ପାଖକୁ ଯିବେ।
ଲୋକାଲ ହର୍ଟିକଲଚର ଡିପାର୍ଟମେଣ୍ଟରେ ଯୋଗାଯୋଗ କଲେ ସେ ଆପଣଙ୍କୁ ନିହାତି ଭାବରେ ସାହାଯ୍ୟ କରିବେ।
ଦେଲେ କଥା ହେଲେ ଗଲେ ଭଲ ବେଟର୍ ହେବ।
ତେବେ ସାର୍,
ଆଣ୍ଡ ଯଦି ଭାବୁଛନ୍ତି କାହା ପାଖକୁ ଯିବି, କ'ଣ କରିବି, କୋଉଠୁ ପାଇବି, ତାହେଲେ ଟେନସନ୍ ନିଅନ୍ତୁନି, ଗୁଗଲରେ ସର୍ଚ୍ଚ କରିଦିଅନ୍ତୁ, ଆପଣ ସବୁ ପାଇବେ।
ମୁଁ ଆଉ ଗୋଟେ ଜିନିଷ, କପା ଚାଷ ମଧ୍ୟ ଓଡ଼ିଶାରେ ହଉନଥିଲା, ଯୋଉଟା ଆପଣଙ୍କ ଦ୍ୱାରା ଗୋଟେ ସମ୍ଭବପର ହେଇପାରିଲା।
ହଁ, ନାଇଁ, ସେଟା ବହୁତ ବଢ଼ିଆ ପ୍ରଶ୍ନଟେ ପଚାରିଲେ, ଆଉ ମୁଁ ସେଥିପାଇଁ ଗର୍ବ କରୁଛି।
ଆଜ୍ଞା।
କାହିଁକି ବେଲେ ଆମର ଇଣ୍ଡିଆର କପା ଇତିହାସରେ ମାନେ ମ୍ୟାପ୍ରେ ଓଡ଼ିଶାର ନାଁ ନଥିଲା।
ହୁଁ।
ଆମେ 1974ରେ ପ୍ରଥମରେ କପା ଚାଷ ଆରମ୍ଭ କଲୁ। ମୋତେ ସବୁ ହସିଲେ, ବୋଇଲେ ଯେ ଏ ଛୋଟ ପିଲାଟା ଇଏ କ'ଣ କପା ଚାଷ କରିବ, ଆମେ ବଡ଼ ବଡ଼ ଯେଉଁମାନେ ଜଏଣ୍ଟ।
ମାନେ ବୟସ କେତେ ହେଇଥିଲା କି ସାର୍ ସେତେବେଳେ?
ଆଜ୍ଞା, ମୋର ବୟସ ଏମିତି 30 40 32 ବର୍ଷ
ଆପଣଙ୍କ ବୟସ କେତେ ହେଇଥିଲା ସେତେବେଳେ?
30-35 ଭିତରେ।
ହେଲା। ସେମାନେ ସବୁ ଜଏଣ୍ଟ ଡାଇରେକ୍ଟର ଇଏ ସବୁ ହେଇଛନ୍ତି, ମୁଁ କ୍ଲାସ୍ 2 ଅଫିସର ଜଣେ।
ସେବେଳେ ଆମେ 55 ସାଲରେ କପା କରିକିରି ହାରିଗଲୁ, ହେଲା ନାହିଁ। ଆଉ ଇଏ ଗୋଟେ ପିଲା କପା କରିବ ବୋଲି ବାହାରିଲା। ସେତେବେଳେ ମ୍ୟାଥ୍ୟୁସ୍ ବୋଲି ଜଣେ ଚିଫ୍ ସେକ୍ରେଟାରୀ ଥିଲେ। ସେ କହିଲେ ଯେ ଏଇ ୱେଷ୍ଟ ବେଙ୍ଗଲରେ ସୁନ୍ଦରବନ ବୋଲି ଗୋଟେ ଏରିଆ ଅଛି,
ଯୋଉଠି ବାଘ।
ମୁଁ ଟିକେ ବେଶୀ ଜାଣିନାହିଁ ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା
ତ ସେଇଟା ଡକ୍ଟର ଦତ୍ତ ବୋଲି ଜଣେ ଟେକ୍ନିକାଲ ଡାଇରେକ୍ଟର ଥିଲେ। ମୋତେ କହିଲେ ଶମ୍ଭୁ ବାବୁଙ୍କୁ ପଠାଯାଉ, ସେଠି 7 ଦିନ ସେ ଟୁର୍ କରିକି ଆସିବେ। ମୁଁ ସୁନ୍ଦରବନ ଏରିଆ ଗଲି, ସେଠି କପା କେମିତି ହେଉଛି ଆଉ ବିଟ୍ ରୁଟ୍ କେମିତି ହେଉଛି ଦେଖିକିରି ଆସିଲି।
ଓକେ, ବିଟ୍ ରୁଟ୍ ବି?
ବିଟ୍ ରୁଟ୍, ଯେଉଁଟାକି ଆପଣ ଖାଉନାହାନ୍ତି?
ହଁ, ଗାଜର, ବିଟ୍ ସମସ୍ତେ।
ଗାଜର, ବିଟ୍।
ବିଟ୍ ଲାଲ ଦିଶେ, ରକ୍ତ ଦିଶେ, ରକ୍ତ ହୁଏ ସେଇଠୁ, ମାନେ ଚିନି ବି ବାହାରେ।
ଲାଲ, ଲାଲ। ହଁ ହଁ
ତାର ଫ୍ୟାକ୍ଟ୍ରି ବି ଅଛି ଗଙ୍ଗାନଗରରେ, ମାନେ ପଞ୍ଜାବ ସେଆଡ଼େ ଯେଉଁ ବର୍ଡ଼ରରେ, ପାକିସ୍ତାନ ବର୍ଡ଼ରରେ ସେଠି ଗୋଟେ ଫ୍ୟାକ୍ଟ୍ରି ଅଛି। ସୁଗର କେନ୍ ଆଉ ବିଟ୍କୁ ମିଶେଇକିରି ବି ଚିନି ସେମାନେ ତିଆରି।
ବ୍ରାଉନ ସୁଗରଟା ତିଆରି ହେଇଥାଏ ସେଠି।
ହଁ, ଆମେ ସେଇଠି ମୁଁ ଆସିଲି। ତାପରେ ମୋତେ ଦିନେ କୁହାଗଲା, ସେତେବେଳେ ରାମମୂର୍ତ୍ତି ଥିଲେ APC, ଆଉ ରମାକାନ୍ତ ରଥ ଥିଲେ ଚିଫ୍ ସେକ୍ରେଟାରୀ, ମାନେ ସେକ୍ରେଟାରୀ ଏଗ୍ରିକଲଚର। ଆଉ ମୋତେ ସବୁ ଡାକିଲେ, ଆଉ ସେନଗୁପ୍ତ ସାହେବ ବୋଲି ଜଣେ ଡାଇରେକ୍ଟର ଥିଲେ, ମୋତେ ତାଙ୍କର ଘରକୁ ଡାକିଲେ। ବୋଲେ ଶମ୍ଭୁ, ଆମେ ଚାହୁଁଛୁ, ମାନେ ଆମର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ଚିଫ୍ ସେକ୍ରେଟାରୀ ଚାହୁଁଛି ଯେ କପା ହେବ, ତୁମକୁ କ'ଣ ଦରକାର? ଆପଣ ଗୋଟେ ମୁଁ ଇନଷ୍ଟାନ୍ସ ଦେଉଛି ଯେ ଆଡ଼ମିନିଷ୍ଟ୍ରେସନର। ସେ କହିଲେ ସାର୍ ମୋତେ କିଛି ଦରକାର ନାହିଁ, ଗାଡ଼ିଟେ ଦରକାର, ଷ୍ଟେନୋଟେ ଦରକାର, ଗୋଟେ କ୍ଲାର୍କ ଦରକାର, ଏତିକି ଜିନିଷ। ବୋଲେ କେତେ ଦିନରେ ଦରକାର? ବୋଲେ ଯେତେ ଜଲ୍ଦି ଦେଇପାରିବେ ଆପଣ। ତାରୁ ସେ ବୋଲେ ମୁଁ 24 ଘଣ୍ଟା ଭିତରେ ଗୋଟେ ଷ୍ଟେନୋ, ଗୋଟେ ଗାଡ଼ି ଆଉ ଗୋଟେ ସିନିୟର କ୍ଲାର୍କ, ଗୋଟେ ପିଅନ ଆପଣଙ୍କୁ 24 ଘଣ୍ଟା ଭିତରେ ଆପଣଙ୍କ ଟେବୁଲ ଉପରେ ମୋର ପିଅନ ଯାଇକରି ଆପଣଙ୍କୁ ହ୍ୟାଣ୍ଡ ଓଭର କରିବ ଗଭର୍ଣ୍ଣମେଣ୍ଟ ଅର୍ଡ଼ର।
କ୍ଲର୍କ।
ଆପଣ ଆଶ୍ଚର୍ଯ୍ୟ, ମୋର ବହିରେ ବି ମୁଁ ଲେଖିଛି ମୋର ଜୀବନୀରେ ଯେ ସେଦିନ 24 ଘଣ୍ଟା ଭିତରେ ସତରେ ଗୋଟେ ପିଅନ ଆଣିକି ମୋତେ ସାଙ୍କସନ୍ ଅର୍ଡ଼ର ଦେଲା। ଆପଣ ବିଶ୍ୱାସ କରିପାରିବେ ଆଜିକାଲି ଯେଉଁ ଆଡ଼ମିନିଷ୍ଟ୍ରେସନ୍ ହେଉଛି ସେସବୁ ସାଙ୍କସନ୍ ହେଇଗଲା।
24 ମାସ ପଳଉଛି।
24 ମାସ ତ ସତରେ ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି। ସେଠି ଗୋଟେ ମୋତେ ଏନ୍ଥୁଜ ହେଇଗଲା। ତାପରେ ଆଉ ଗୋଟେ ହେଲା ଯେ ତାଙ୍କର ଫାଇଲ୍ ମୁଁ ଯଦିଓ ଜଣେ କ୍ଲାସ୍ 2 ଅଫିସର ଡାଇରେକ୍ଟଲି ଡିରେକ୍ଟର ପାଖକୁ ଯିବ, no joint director, nothing, deputy କାହାରି ପାଖରେ ଫାଇଲ୍ ଡାଇରେକ୍ଟ ଇଣ୍ଟରାକ୍ସନ୍ ସବୁ।
ଡାଇରେକ୍ଟ ଇଣ୍ଟରାକ୍ସନ ମଧ୍ୟ ହେଇପାରୁଥିଲା।
ସେଥିରୁ ମୁଁ ତାଙ୍କୁ ଆଉ ଗୋଟେ କଥା କହିଲି, ସାର୍ ଯଦି ଆମେ କପା କରିବା ତାହେଲେ ଯେତେବେଳେ ସୋଇଂ ଟାଇମ୍ରେ ଆମେ ମାର୍କେଟିଂ ତାଙ୍କ ରେଟ୍ ଡିକ୍ଲେୟାର କରିଦେବା ଯେ ଏତିକି ଟଙ୍କାରେ ଆମେ କପା କିଣାଯିବ ଆଉ ଇଏ ଭଦ୍ରଲୋକ କିଣିବେ ଆପଣଙ୍କ ବା ଇଏ ସଂସ୍ଥା ଆପଣଙ୍କର କପା କିଣିବେ। ସେଇଟା ଡିକ୍ଲେୟାର ହେଇଗଲା ଜୁନ୍ ମାସରୁ ଯେ କେତେ କପା ରେଟ୍ କିଣା ହେବ ଆଉ କିଏ କିଣିବ ଆଉ କିଏ ଟ୍ରାନ୍ସପୋର୍ଟ କରିବ।
ହଁ ହଁ ସବୁ କଥା ଡିକ୍ଲେୟାର ରହୁଥିଲା, ସରକାରୀ ସ୍ତରରେ ଡିକ୍ଲେୟାର ହେଇଯାଉଥିଲା।
ଡିକ୍ଲେୟାର ହେଇଯାଉଥିଲା। 5ଟା ଡିପାର୍ଟମେଣ୍ଟ ସେଠି ଯାଉଥିଲେ, ଏଗ୍ରିକଲଚର, ଇଣ୍ଡଷ୍ଟ୍ରି, ଫାଇନାନ୍ସ ଏମିତି ମିଶିକିରି ଚିଫ୍ APC ଲେଭେଲରେ, ପ୍ରଡକ୍ସନ୍ କମିଶନର ଲେଭେଲରେ ମିଟିଂ ହେଇକରି ଜୁନ୍ ମାସରୁ ଡିସାଇଡ଼ ହେବ। ଆଚ୍ଛା, ସେଇଟା ହେଉଛି କ୍ରକ୍ସ ଅଫ୍ the problem. ଆପଣ ଏଗ୍ରିକଲଚର ସବୁ ତ ପେରିସେବୁଲ୍ ସାର୍। ଏବେ ଧାନ କାହିଁକି ଓଡ଼ିଶା ସମ୍ବଲପୁରରେ ଏତେ ହେଉଛି? ଇଏ ଯେନ୍ ଗଭର୍ଣ୍ଣମେଣ୍ଟ ଇଏ କଲେ, ମାଣ୍ଡି କରିଦେଲା, କିଣିଦେଲା, ସାଙ୍ଗେ ସାଙ୍ଗେ 7 ଦିନ ଭିତରେ ପଇସା ଦେଉଛି। So marketing is the main thing.
That is true.
ତେଣୁକରି ଯଦି କଟନ ଆମର ସକ୍ସେସଫୁଲ ହେଲା ସେ ମାର୍କେଟିଂ ପାଇଁ।
That is true.
ଆମେ 64 ସାଲରେ ଯେତେବେଳେ କପା ହେଲା, ଗୋଟେ କୁଇଣ୍ଟାଲ କପା ହେଇଥିଲା।
ମାର୍କେଟିଂଟା ନିହାତି ଦରକାର।
ଗୋଟେ କୁଇଣ୍ଟାଲ ଆମେ ହୋଲ୍ ଓଡ଼ିଶାରେ ଗୋଟେ କୁଇଣ୍ଟାଲ କପା ପାଇଥିଲୁ। ଯେ ସିଏ ଯେଉଁ MD ଜଣେ ଥିଲେ ଦାସ ବାବୁ ବୋଲି, ମୋ ପୁରା ନାଁଟା ମନେ ପଡ଼ୁନାହିଁ, ସ୍ପିନିଂ ମିଲ୍ ବରଗଡ଼ରେ, ସେ କହିଲେ ସାର୍ ମୁଁ ଗୋଟେ କୁଇଣ୍ଟାଲ ହେଲେ ବି କପା ଆଉ ଯେଉଁଠି ବି କପା ହେଇଥିବ ମୁଁ କିଣି ଆଣିବି। ଆଉ ସେ ଭଦ୍ରଲୋକ କଲେ।
ପ୍ରଥମ ବର୍ଷରେ ଆପଣ ସକ୍ସେସ୍ ପାଇଥିଲେ ଗୋଟେ କୁଇଣ୍ଟାଲ।
କୁଇଣ୍ଟାଲ। ଏବେ ମୁଁ ଶୁଣିଲି, ଏବେ କାଲିକି ପରଦିନ ପେପରରେ ପଢ଼ିଲି, କଳାହାଣ୍ଡି ଜିଲ୍ଲାରେ 58 ହେକ୍ଟର ଜମିରେ କପା ହେଉଛି।
Wow, great.
ବର୍ତ୍ତମାନ ମାନେ ଗୋଟେ ଜିଲ୍ଲା କଥା କହୁଛି। ସେଥିରେ କ'ଣ ହେଇଥିଲା ଆଜ୍ଞା, ସେ ଯେଉଁ କଳାହାଣ୍ଡି ଜିଲ୍ଲାରେ କୃଷ୍ଣ କାର୍ପାସ ମୃତ୍ତିକା କହୁଛନ୍ତି ଲୋକେ, ଆପଣ ପାଠ ପଢ଼ିଥିବେ ପିଲାବେଳେ ଯେ କପା ପାଇଁ ଉତ୍କୃଷ୍ଟ। ସେ ଏରିଆରେ ଗୁଲଜି, ଏ ଯେଉଁ ଛୋଟ ଛୋଟ ମାଇନର ମିଲେଟ୍ ସବୁ କରୁଥିଲେ ଆଉ ଲୋକମାନେ ସେଇଟା ଖାଇକିରି ବଞ୍ଚୁଥିଲେ। ତାପରେ ଇରିଗେଟେଡ଼ ଏରିଆ ଯାଉଛି ଲେବରର ହେଉଥିଲେ। ସିଏ ଯେଉଁ ଗୁଲଜି ମାଣ୍ଡିଆ ଯେଉଁ ମାଇନର ମିଲେଟ୍ସ ହେଉଥିଲା, ମାଣ୍ଡିଆ ଫାଣ୍ଡିଆ ହେଉଥିଲା, ସେ ସବୁ ଉଠି ଯାଇକି ବର୍ତ୍ତମାନ କପା ହେଇଗଲା।
କପା ହେଇଯାଇଛି।
ଗୋଟେ କହନ୍ତି ତ ଆମର ହିସାବ ଅଛି 1000 ଗ୍ରେନ୍ ୱେଟ୍ ବେଲେ ଗୋଟେ ହଜାରରେ ଓଜନ କେତେ, ସେଇଟା 18 ଗ୍ରାମରୁ 25 ଗ୍ରାମ ହୁଏ।
ଆଚ୍ଛା।
1000 ଧାନ। ତ ସେ ସାର୍ଙ୍କୁ କହନ୍ତୁ ବା ମୁଁ କହୁଛି, ମୁଁ
ଆପଣ ତ କହୁଛନ୍ତି ସାର୍।
ଆପଣ କହୁଛନ୍ତି।
କହୁଛି ଯେ 18 ଗ୍ରାମ, ସେ ଧାନ ଗୁଡ଼ାକ 25 ଗ୍ରାମ, 26 ଗ୍ରାମ, 23 ଗ୍ରାମ ହୁଏ। 1000 ଧାନର ଓଜନ ବେଶୀ।
ଓକେ।
ସେଟା କୋର୍ସ ଧାନ ବି, ଯେଉଁଟା ସୁପର ଫାଇନ୍ ଧାନ ସେ ତାର ଓଜନ ଟିକେ କମ୍ ହୁଏ।
ଓକେ।
ଏଇଟା କୋର୍ସ ଧାନ, ଏ ଧାନ ଗୁଡ଼ାକ ଭଲ ହୁଏ। ଆଉ ଆଜିକାଲି କ'ଣ ମିଲ୍ ହେଇଗଲାଣି ନା, ସେ ରୋଲର ଅଛି, ତାକୁ ସଫା କରିଦେଲେ ଆପଣ ସବୁ ଯାଇକି ସୁପର ଫାଇନ୍ ହେଇଯିବ ବର୍ତ୍ତମାନ ଧାନ।
ହୁଁ।
ତେଣୁ
ଆଜ୍ଞା, ଆଉ ଜଣେ କଲର ଅଛନ୍ତି ଆମ ସହିତ। ହ୍ୟାଲୋ।
ବୋଧେ ସେ କଟିଗଲେଣି।
ଓକେ ସାର୍, ପ୍ରାୟ ସବୁ ଆଡ଼କୁ ଆମେ ଟିକେ ଟିକେ ଛୁଇଁଛୁ। ଆମେ ତ ନିହାତି ଭାବରେ ସାର୍ ଏ ଆଧ୍ୟାତ୍ମିକ ପୁସ୍ତକ ଲେଖିବାର ଯୋଉ।
ହଁ, ଛୁ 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 ନାଇଁ, ଆଉ ଗୋଟେ ଅଛି ସୁଗର କେନ୍, ଯଦି ଆପଣ ଚାହିଁବେ ମୁଁ ଟିକେ
ହଁ
ଆଜ୍ଞା, ସୁଗର କେନ୍ ବିଷୟରେ
କହୁଛି।
ହଁ ହଁ ନିହାତି ନିହାତି।
ସାର୍।
ଆଚ୍ଛା, ଏ ଯେଉଁ କଟନ୍ କଥା ମୁଁ କହିଲି, ଏମିତି ବଢ଼ିଲା ଯେ ଶେଷକୁ 12 13ଟା ସ୍ପିନିଂ ମିଲ୍ ତିଆରି ହେଇଗଲା ପ୍ରାଇଭେଟ୍।
ଆଜ୍ଞା। ହଁ, ଓଡ଼ିଶାରେ ଏକଦା ବହୁତ ଗୁଡ଼େ ସ୍ପିନିଂ ମିଲ୍ ହେଇଥିଲା।
ହଁ,
ହଁ, ସ୍ପିନିଂ ମିଲ୍ ହେଇଗଲା। ସେଇଟା ଧୀରେ ଧୀରେ ସେ କପା ହେଉଛି, ସ୍ପିନିଂ ମିଲ୍ କମିଗଲା।
ହଁ,
ଅର୍ଥାତ୍ କାହିଁକି ଯେ ଲୋକେ ପସନ୍ଦ କରୁଛନ୍ତି ଆଉଟସାଇଡ଼୍ ଇଣ୍ଡିଆ, ଆଉଟସାଇଡ଼୍ ଓଡ଼ିଶାରୁ କପା କିଣିବା ପାଇଁ। ମାନେ ଆନ୍ଧ୍ର, ଆମର କପାଟା ଭଲ ବୋଲି ଆନ୍ଧ୍ର ବାଲେ ଆସୁଛନ୍ତି ଏମିତି ଆମକୁ କିଣିବା ପାଇଁ। ସେମିତି
କିନ୍ତୁ ଆମେ କିନ୍ତୁ କିଣୁଛନ୍ତି ଅନ୍ୟ ଷ୍ଟେଟରୁ।
ସେଇଟା ହେଉଛି ଦୁଃଖର କଥା। ତେଣୁକରି ମାର୍କେଟିଂ ଡେଭଲପ୍ କରିବା କଥା। କେମିତି କପା ଯଦି ଜଣେ ମୋତେ କହିଦେଲେ ଭଦ୍ରଲୋକ, ଯେତେବେଳେ ଆମେ କପା କରୁଥିଲୁ, ସେ ବମ୍ବେରୁ ଆସୁଥିଲେ, ତାଙ୍କୁ 84 ଇୟର୍ସ ହେଇଥିଲା। ଆଉ ସେ 500 500 କିଲୋମିଟର, ସେ କ'ଣ ଖାଆନ୍ତି? ଗୋଟେ ଚାମଚ ଖାଲି ଭାତ ଖାଆନ୍ତି, ଗୋଟେ ଚାମଚ ଭାତ, ଇଏ ଯେଉଁ ବଡ଼ ସ୍ପୁନରେ ଭାତ ଗୋଟେ ଚାମଚ,
ଗୋଟେ ଚାମଚ ଭାତ।
ଆଚ୍ଛା।
ଟେବୁଲ୍ ସ୍ପୁନ୍ ଫୁଲରେ। ଆଉ 11 ବଜେ କଦଳୀଟେ ଖାଇବ, ସନ୍ଧ୍ୟାରେ ଗୋଟେ ରୁଟି ଖାଇବ। ଆଉ ସେ ମାନେ 84 ବର୍ଷ ହେଲା ବି କପା ବିଷୟରେ ଏତେ ଇଣ୍ଟରେଷ୍ଟେଡ଼ ଯେ ଆମର ସାଙ୍ଗେ 500 500 କିଲୋମିଟର ଡେଲି ସେ ରନ୍ କରୁଥିଲା।
ଓ।
ମାନେ ଖାଇବାର କଥା ବଡ଼ କଥା ନୁହଁ, ଏଇ ଯେଉଁ ମାଛ ମାଂସ ଖାଇକି ଖାଲି ପୃଷ୍ଟ ହେବେ ନୁହେଁ ସାର୍।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ସେ ସ୍ପିନିଂ ମିଲ୍ ହେଇଗଲା, ସେ ସ୍ପିନିଂ ମିଲ୍ କ'ଣ ସେମିତି ସୁଗର କେନ୍ ଦେବି।
ହୁଁ।
ଆମେ କ'ଣ କଲୁ ଯେ ସୁଗର କେନ୍ ଗୋଟେ ରାୟଗଡ଼ାରେ ଥିଲା, ସେ ନନ୍ ଇରିଗେଟେଡ଼ ସୁଗର କେନ୍ ହୁଏ, କିନ୍ତୁ ନନ୍ ଇରିଗେଟେଡ଼ ଭଲ ସୁଗର କେନ୍ ହୁଏନି।
ସୁଗର କେନ୍ ମାନେ ମୁଁ ଦର୍ଶକ ମାନଙ୍କୁ କହି ରଖେ କି ଆଖୁ କଥା
ଆଖୁ।
ଆଖୁ, ହଁ ଆଖୁ।
କହୁଛନ୍ତି ସାର୍।
ତ ସୁଗର ମିଲ୍ ସେଇଟା ରାୟଗଡ଼ା, ଇଏ ଯେଉଁ ରାୟଗଡ଼ାରେ ଗୋଟେ ଥିଲା, ଆସ୍କାରେ ଗୋଟେ ଥିଲା, ଆଉ ଗୋଟେ ବରଗଡ଼ରେ ଥିଲା। ଯେ ସେଇଠି ବି ସେମିତି ଥରେ ଆମର ସେ ବରଗଡ଼ ମିଲ୍ରେ, ସେଇଟା କୋଅପରେଟିଭ୍ ମିଲ୍ଟା, ମୁଁ ବୋର୍ଡ଼ ଅଫ୍ ଡାଇରେକ୍ଟର୍ସରେ ଥିଲି ବି। ସେଇଠି ମୁଁ ତାଙ୍କୁ କହିଲି, ଯଦି ତୁମେ ଏଇଟା କରିବ, ଗୋଟେ କଥା କରାଯାଉ ଯେ ତାଙ୍କୁ ସପ୍ଲାଏ କରାଯାଉ, ଶାଗ ସାର ଫାର ସବୁ କଥା ଦିଆଯାଉ, ଲୋନ୍ ଦିଆଯାଉ, ଆଉ ଯେତେବେଳେ ମାର୍କେଟିଂ ହେବ ତାକୁ ଲିଙ୍କ କରାଯାଉ। ଅର୍ଥାତ୍ କି ସେ ଯେଉଁ ଋଣ ନେଇଥିବେ, ସୁଗର କେନ୍ ତ ଆଉ କୁଆଡ଼େ ଦେଇପାରିବେନି, କପା କୁଆଡ଼େ ଦେଇପାରିବେନି, ସେ ମିଲ୍କୁ ଦେଲେ ତାଙ୍କର ସେ ଋଣଟା ପରିଶୋଧ କରିଦେବେ, ବାକି ଟଙ୍କା ତାଙ୍କୁ ଇମିଡ଼ିଏଟଲି ଦେଇଦେବେ, ଯେମିତି ବର୍ତ୍ତମାନ ଧାନର ହେଉଛି।
ହୁଁ।
ସେ କଥା ଯଦି କରାହେଲା, ଥରେ ମୋତେ ଗୋଟେ ଅର୍ଡ଼ର କଲେ ଯେ ତୁମେ 15 ଦିନ ବରଗଡ଼ରେ କ୍ୟାମ୍ପ କରିବ, 15 ଦିନ ଭୁବନେଶ୍ୱରରେ ରହିବ। ମୁଁ ସେତେବେଳେ ଜଏଣ୍ଟ ଡାଇରେକ୍ଟର ଥିଲି, ମୁଁ ରାଜି ହେଲି। ମୁଁ କହିଲି ମୋତେ କ'ଣ କରିବାକୁ ହେବ? ମୁଁ କହିଲି ତୁମକୁ କ'ଣ ଦରକାର? ମୁଁ ବୋଇଲି ସେ ଯେନ୍ ମିଲ୍ ହେବ, ସେ ମିଲେ ଭାସ୍କର ଚଟର୍ଜୀ ବୋଲେ IAS ଜଣେ ଡାଇରେକ୍ଟ ଇଏ ଥିଲେ, ମାନେ ମ୍ୟାନେଜିଂ ଡାଇରେକ୍ଟର। ମୁଁ କହିଲି ସେଠି ଗୋଟେ କୋଅପରେଟିଭ୍ ସୋସାଇଟି ହେବ, ଯେ ସବୁ ଲୋନ୍ ଦେବ ଆଉ ଲିଙ୍କ କରିବ ମାର୍କେଟିଂ ସାଙ୍ଗରେ।
ଆପଣ ଫୋକସ୍ ବେଶୀ ମାର୍କେଟିଂ ଉପରେ ବି କରୁଥିଲେ।
ମାର୍କେଟିଂ ଆଜ୍ଞା, ଯିଏ ପ୍ରଡକ୍ସନ୍ କରିବ ତାର ହାତରେ ମାର୍କେଟିଂ ହିଁ ରହିବା କଥା।
ଆଜ୍ଞା।
ସେଇଟା ମୁଁ କେତେ ବର୍ଷ ହେଲା ଗଭର୍ଣ୍ଣମେଣ୍ଟକୁ ବି କହି ଆସିଛି, ହେଇପାରୁନାହିଁ।
ସାର୍, ଏଇ ମାର୍କେଟିଂର ଅଭାବ ଯୋଗୁଁ ଆଜି ବହୁତ ଗୁଡ଼ାକ ମିଲ୍ ବନ୍ଦ ହେଇ ପଡ଼ିଛି।
ବର୍ତ୍ତମାନ ବହୁତ ଇଏ ଯେନ୍ ଆପଣ ଦ୍ୱିଗୁଣିତ କରିବେ ବୋଲୁଛନ୍ତି ଭେଜିଟେବୁଲ୍ ବରଗଡ଼ରେ ବର୍ତ୍ତମାନ ଆଜ୍ଞା, ବର୍ତ୍ତମାନ 10 ଟଙ୍କା 5 ଟଙ୍କା ଲେଖା ବାଇଗଣ ବିକ୍ରି ହେଉଛି।
ଆଜ୍ଞା।
ଏଇଠି କାହିଁକି 50 ଟଙ୍କା 30 ଟଙ୍କା ଆମେ ଖାଉଛୁ କହନ୍ତୁ?
ହଁ, ଓନ୍ଲି ମାର୍କେଟିଂ।
ଓନ୍ଲି ମାର୍କେଟିଂ, ମାନେ ସବୁ କଥାର ମାର୍କେଟିଂ ନହେଲେ ଆଜ୍ଞା ଏଗ୍ରିକଲଚର କେବେ ପ୍ରସ୍ପର କରିପାରିବ? ଆଜି
ସରକାର ୟା ଉପରେ କିଛି ଦୃଷ୍ଟିଗୋଚର କରୁନାହାନ୍ତି, ଦୃଷ୍ଟି ଆକର୍ଷଣ?
ମୁଁ ସେଇଟା ତ କାହାକୁ କହିବି, ମୁଁ ତ ରିଟାୟାର୍ଡ଼ ଲୋକ।
ଆଜ୍ଞା।
ମୁଁ କହି କହି ବି ହେଲାନି। ମୁଁ ଯେତେ ଦିନ ପର୍ଯ୍ୟନ୍ତ ଚାକିରି କରିଥିଲି, ମୁଁ ଏଡ଼ିସନାଲ୍ ଡାଇରେକ୍ଟର ହିସାବରେ ରିଟାୟାର୍ଡ଼ କଲି ସାର୍। ମୁଁ କେତେ କଥା କହିଛି, କେତେ ମିଟିଂରେ କହିଛି, ସବୁ କିଛି ହେଲାନି। ପିଆଜ ଗୋଟେ ଜିନିଷ ଦେଖନ୍ତୁ।
ଏଇ ଯୋଉ ସାର୍, ବହୁତ ସମୟରେ ଯେତେବେଳେ କୌଣସି ମାନେ ପରିସ୍ଥିତି ଦେଖାଯାଏ, ଖରାପ ପରିସ୍ଥିତି, ସାଙ୍ଗେ ସାଙ୍ଗେ ଆଳୁ ଆଉ ପିଆଜର ରେଟ୍ ବଢିଯିବ।
ଆରେ ମା, ସେଇଟା କଥା ଯଦି ଯେନ୍ ବାଜପେୟୀ ଗଭର୍ଣ୍ଣମେଣ୍ଟ ଥିଲା, ପିଆଜ ରେଟ୍ ବଢ଼ିଗଲା ବୋଲି ବାଜପେୟୀ ଗଭର୍ଣ୍ଣମେଣ୍ଟ ଭାଙ୍ଗିଗଲା,
ହଁ, ଗୋଟେ ଗଭର୍ଣ୍ଣମେଣ୍ଟ,
ହଁ, ଗୋଟେ ଗଭର୍ଣ୍ଣମେଣ୍ଟ ଭାଙ୍ଗିଗଲା, ଗୋଟେ ସରକାର ଭାଙ୍ଗିଗଲା।
ଭାଙ୍ଗିଗଲା।
ଗୋଟେ ପିଆଜ ଆକ୍ଚୁଆଲି କନ୍ଦେଇଲା।
ପିଆଜ ମୋର ମନେ ଅଛି ସାର୍।
ଆଜ୍ଞା।
ତାପରେ ସବୁ ପ୍ରେସର ପଡ଼ିଲା ପିଆଜ।
ତ ଚିଫ୍ ମିନିଷ୍ଟର ଜାନକୀ ବାବୁ ଥିଲେ, ମିଟିଂ ଡାକିଲେ। ମାନେ କେତେ କଥା କହିବି, ସେଠି ଚିଫ୍ ସେକ୍ରେଟାରୀରୁ ଆରମ୍ଭ କରିକି ଆମକୁ 7 ବଜେ ମିଟିଂ ଡାକିଲେ। ତ ଆମେ ସବୁ ଗଲୁ, ଯାଇକରି 11 ବଜେ ଆସିଲେ ଚିଫ୍ ମିନିଷ୍ଟର। ଆମର ମିଟିଂ ହେଲା। ମୁଁ କହିଲି, ସାର୍, ଏଇଟା ଜରପଡ଼ା ବୋଲି ଗୋଟେ ଜାଗା ଅଛି ଅନୁଗୁଳରେ, ସେଠି ପିଆଜ ହୁଏ, ଆଉରୁ ଟିଟଲାଗଡ଼ ସାଇଡ଼୍ରେ ବହୁତ ପିଆଜ ହୁଏ। ତ ତାକୁ ଆମେ ଯଦି ଷ୍ଟୋର୍ କରି ରଖିପାରିବା, ତାହେଲେ ଆମେ ଫେର ଏ ଟାଇମ୍ରେ ବିକ୍ରି କରିବା।
ସାର୍, ଏଇ ଯୋଉ ଷ୍ଟୋର କଥା କହିଲେ, ଏଇ ଯୋଉ ଷ୍ଟୋର ପାଇଁ ବି ବହୁତ ସାରା ପ୍ରୋବ୍ଲେମ କି ଆମର ଗୋଟେ ସଂରକ୍ଷଣ।
ବହୁତ ବହୁତ ପ୍ରୋବ୍ଲେମ୍। ପିଆଜ ଯଦି ଆଜ୍ଞା ଆମେ କ୍ୱିଣ୍ଟାଲ ଗୋଟେ 250 ଗ୍ରାମରେ ଗୋଟେ ଏକର ପିଆଜ ହୋଇପାରିବ ମଞ୍ଜିରେ, ମାନେ ଆମେ କ୍ୱିଣ୍ଟାଲ କ୍ୱିଣ୍ଟାଲ ସେଠି ବିକ୍ରି କରୁ ଆଜ୍ଞା ମଞ୍ଜି। ତ ସେ ମୁଁ ଥରେ କ'ଣ ହେଇଥିଲା କି on the way to Pune ମୁଁ ଏୟାରରେ ଯାଉଥିଲି, ସେଠି ରହିଲି ଏରୋଡ୍ରମ୍ରେ। ସେଠି ବିଜନେସ୍ ମ୍ୟାନ୍ ମାନେ ଥିଲେ, ଗୋଟେ ଡର୍ମିଟରୀ ମିଳିଥିଲା, ମୁଁ ଗୋଟେ ଖଟଟେ ଶୋଇଥିଲି। ସକାଳେ ପାଇଲେ ଯିବି ପୁନା। ତ ସେଠି ସବୁ କଥା ହେଲେ ଯେ ସାର୍, ଆପଣ କେଉଁଆଡ଼େ? ମୁଁ ବୋଲିଲି, ଭାଇ, ଓଡ଼ିଶାର, ଆମେ ସବୁ ଓଡ଼ିଶାରେ ପିଆଜ ଆଣୁ ଆଉ ଏଠି ଷ୍ଟୋର୍ କରୁ ଆଉ ଫେର ଓଡ଼ିଶାକୁ ବ୍ୟାକ୍ କରି ଆମେ ପଠାଉ। ମୁଁ ସେ କଥା କହିଲି ଆଜ୍ଞା। ତାପରେ ଚିଫ୍ ସେକ୍ରେଟାରୀ ଯିଏ ଆମର ସେକ୍ରେଟାରୀ ଏଗ୍ରିକଲଚର ଥିଲେ, ସେ କହିଲେ, ସାର୍, ଶମ୍ଭୁ ଯାହା କହୁଛି ସତ କଥା, ମୁଁ କାଲି ପଠେଇଦେବି ଲୋକଟେ। ଏଇଟା 84 ସାଲର କଥା କହୁଛି, 84, ଯେଉଁ ବର୍ଷ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ କଥା ହେଲା।
84ରେ। ଆଜ୍ଞା
କାହିଁକି ସେ ପିଆଜ ଷ୍ଟୋରେଜ କାହିଁ, କିଏ କାହିଁ ପିଆଜ
ଆଜି ଏ କଥା ହିଁ ଆମେ ଏବେ ବି କଥା ହଉଛେ।
ଆମେ? ଆଚ୍ଛା, ସେତେବେଳେ ଆଳୁ କରାହେଲା, ଗୋଟେ ଆଳୁ ମିଶନ କରାହେଇଥିଲା, ଆଳୁ ଫଳିଲା, କୋଲ୍ଡ ଷ୍ଟୋରେଜ ନାହିଁ।
ଆଜ୍ଞା ହଁ
ଇଏ ଯେଉଁ 40 ପ୍ରଗଣା ଗୋଟେ ନାହିଁ କଟକ ପାଖରେ, ସେଇଠି ବହୁ ଯେଉଁ ଆଳୁ ହେଉଥିଲା, ଏଇଠି ଗୋଟେ ଡିପାର୍ଟମେଣ୍ଟ ଥିଲା, ଗୋଟେ ମିଶନ ଥିଲା, ସବୁ କୋଲ୍ଡ ଷ୍ଟୋରେଜ କରାହେଉଥିଲା।
ହଁ ହଁ
ଆଜି କୋଲ୍ଡ ଷ୍ଟୋରେଜ କାହିଁ?
କୋଲ୍ଡ ଷ୍ଟୋରେଜ ନାହିଁ ସାର୍। ନିଶ୍ଚୟ କିଛି ନାହିଁ କିଛି ନାହିଁ କହି ଆମେ ସବୁ କଥା ସରକାର ଉପରେ ମଧ୍ୟ ଦୋଷ ଲଦୁଛନ୍ତି।
ନାଇଁ, ଦୋଷ କାହାରି ଉପରେ ଦୋଷ ନାହିଁ।
ଆମେ ବି ବିଜନେସମ୍ୟାନ ମାନେ ଯଦି ବି ଆ ଉପରେ ଟିକେ ଆଖି ପକାନ୍ତେ ଭଲ ହୁଅନ୍ତା।
କେମିତି ଇଏ ଯେଉଁ ଆଜ୍ଞା, ଇଏ ଯେଉଁ ଆଫ୍ଟର ହାରଭେଷ୍ଟିଂ ଯେଉଁ ଗୋଟେ ଜିନିଷ ଗୁଡ଼ାକ ମାର୍କେଟିଂ ହେଲା, ଷ୍ଟୋରେଜ ହେଲା, ଟ୍ରାନ୍ସପୋର୍ଟ ହେଲା, ଏଇଟା ବେଶୀ ଦରକାର।
ଏଇଟା ବେଶୀ ଧ୍ୟାନ ଦେବ
ଯଦି ଦୁଇଗୁଣିଆ କରିବେ ଏଗ୍ରିକଲଚରର, ଏଇଟା ହିଁ ଦରକାର।
ଏକ୍ଜାକ୍ଟଲି,
ଆଉ ଏଇଟା ସମସ୍ତେ କରିବା
ମାନେ
ଡେଫିନେଟ କଥା।
ଦରକାର।
ଗୋଟେ ଉଦାହରଣ ଦେଉଛି, ଚାରିଟା ହ୍ୱିଲ୍, ଚାରିଟା ହ୍ୱିଲ୍ ହେଲେ ଗୋଟେ ଗାଡ଼ି ଚାଲେ, ହେଲା କି?
ହଁ ସାର୍,
ଗୋଟେ ହ୍ୱିଲ୍ କଟିଗଲେ।
ସେ ଗୋଟେ ସେଠି ନମ୍ବର 1 ହ୍ୱିଲ୍ ହେଉଛି ମାର୍କେଟିଂ, ନମ୍ବର 2 ହେଉଛି ଟେକ୍ନୋଲୋଜି,
ଆଚ୍ଛା,
क्या बात है।
ନମ୍ବର 3 ହେଉଛି ଇଏ ଯେଉଁ ଫାଇନାନ୍ସ,
ଷ୍ଟୋରେଜ, ଫିନାନ୍ସ।
ଷ୍ଟୋରେଜ, ଆଚ୍ଛା, ଫିନାନ୍ସ, ଷ୍ଟୋରେଜ।
ଆଉ ନମ୍ବର 4 ହେଉଛି ଯେଉଁ ଟ୍ରାନ୍ସପୋର୍ଟ, କମ୍ୟୁନିକେସନ୍, ଟ୍ରାନ୍ସପୋର୍ଟ ଇତ୍ୟାଦି ଇତ୍ୟାଦି।
ସାର୍,
ତ ଇଏ ଗୁଡ଼ାକ ଯଦି ଆମର ବେସିକ୍ ଜିନିଷ ନ ହେବ, ଏଗ୍ରିକଲଚର ହେଇପାରିବ ନାହିଁ।
ତାହେଲେ ଆମ ଏଗ୍ରିକଲଚର ଗାଡି ଏକଦମ ସ୍ମୁଥ ଚାଲିବ,
ମୁଁ ତ ରିଟାୟାର୍ଡ ଲୋକ ଆଜ୍ଞା, ମୋତେ ଯାହା କହିବେ ମୁଁ କହିବି। ମୁଁ
ନିଶ୍ଚୟ ସାର୍, ଆମେ କିନ୍ତୁ ଏତିକି ଆପଣଙ୍କୁ ଅନୁରୋଧ କରିବୁ, ଆମେ ଚେଷ୍ଟା କରିବୁ ଆଗାମୀ ଦିନରେ ମଧ୍ୟ ଆପଣଙ୍କୁ ନିମନ୍ତ୍ରଣ କରିବା ପାଇଁ ଏବଂ ଦର୍ଶକମାନଙ୍କ ସହିତ କଥାବାର୍ତ୍ତା ଟିକେ କରିବୁ, ଋତୁ ଅନୁସାରେ କୋଉ ଚାଷ କରିବେ ସେ ବିଷୟରେ ମଧ୍ୟ ଜଣାଇବା।
କିନ୍ତୁ କି ସାର୍, ଏତେ ହଁ, ଏତେ ଗୋଟେ ରିକ୍ୱେଷ୍ଟ କରୁଛି ସାର୍, ଆମେ ଯେଉଁ ରିଟାୟାର୍ଡ ଲୋକ, ଯାହା ଆମେ ଜ୍ଞାନ ଅଛି, ଆମର ମରିବା ପୂର୍ବରୁ ଯଦି ଏମାନଙ୍କୁ ଯଦି ଦେଇ ବାଣ୍ଟି ପାରିବୁ ଆର୍ ଏମାନେ ଉପକୃତ ହେଇପାରିବେ, ଯଦି ଆମର କଥା ମାନିବେ ସାର୍, ତାହେଲେ ବହୁତ କିଛି ହେବ।
ସମସ୍ତଙ୍କୁ ବାଣ୍ଟି ପାରିବେ।
ସାର୍, ନିଶ୍ଚୟ ଆମେ ଅନୁରୋଧ କରିବୁ ଏବଂ ଆପଣଙ୍କୁ ନିମନ୍ତ୍ରଣ କରିବୁ।
ନିହାତି ନିହାତି ସାର୍, ନିଶ୍ଚୟ।
ସାର୍, ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି।
ଧନ୍ୟବାଦ।